ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ବହୁ ଅସୁବିଧା ସତ୍ତ୍ୱେ ଆମର ଟିଭି ପର୍ଦ୍ଦାରେ ଥିବା ଯାହା ଯାହା ଆମୋଦ କାର୍ଯ୍ୟକ୍ରମ ହେଉଛି, ଆମର ମା ଓ ଭାଇମାନେ ଆଗ୍ରହର ସହିତ ଦେଖୁଛନ୍ତି। ପାଲା କାର୍ଯ୍ୟକ୍ରମ ପ୍ରତି ତାଙ୍କର ସମର୍ଥନ ବଢ଼ିବା ଦେଖି ଆମର ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ ଭଳି ଆମର ଆଶା ଆହୁରି ବଢ଼ୁଛି। ସେମାନଙ୍କର ସମର୍ଥନ ମିଳିବ। ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ ମୋର ମା ଓ ଭାଇମାନଙ୍କର। ଆଜିର ବିଷୟବସ୍ତୁ ଆଜି ଜଣାଇ ଦେବାକୁ ଚାହୁଁଛି, ବିଜୟୀ ବବ୍ରୁବାହନ। ଆମେ ଆଉ ରାମାୟଣ ମହାଭାରତରୁ ଆଉ ଖସିକି ଯାଉନୁ, କାହିଁକି ନା ଭାରତବର୍ଷର ଜନ ଜୀବନକୁ, ତାଙ୍କର ମନକୁ ନିୟନ୍ତ୍ରଣ କରିଛନ୍ତି ରାମାୟଣ ଏବଂ ମହାଭାରତ। ଏଇଥର ଚରିତ୍ରମାନେ ଏବେ ବି ସୁଦ୍ଧା ଆମ ପାଖରେ ଜୀବନ୍ତ ହେଇକି କଳିଯୁଗରେ ଆତଯାତ ହେଉଛନ୍ତି। ବବ୍ରୁବାହନ ସେଇଭଳି ଗୋଟାଏ ଚରିତ୍ର, ଅର୍ଜୁନଙ୍କର ବୀର ପୁତ୍ର। ଅର୍ଜୁନ କାହା ମନରୁ ଯିବେନି ଯେପର୍ଯ୍ୟନ୍ତ ଗୀତା ଅଛି, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଅର୍ଜୁନ ତ ସମସ୍ତଙ୍କ ପାଖରେ ପ୍ରିୟ ହୋଇ ରହିବେ। ସେଇ ଅର୍ଜୁନ, ବୀର ଅର୍ଜୁନ, ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ବି ମନା କରିଦେଲେ ମୁଁ ଯୁଦ୍ଧ କରିବିନି, ସେ ବହୁ ଜାଗାରେ ଯାଇଛନ୍ତି ଏବଂ ସିଏ ଗୋଟେ ଦୁର୍ଘଟଣା କ୍ରମେ ତାଙ୍କର ବଡ଼ ଭାଇଙ୍କ ମନ୍ଦିରରେ, ବଡ଼ ଭାଇ ଯେତେବେଳେ ଅଛନ୍ତି ଦ୍ରୌପଦୀଙ୍କ ପାଖରେ, ସେ ପ୍ରବେଶ କରି ତାଙ୍କୁ ବିଦେଶକୁ ଯିବାକୁ ପଡ଼ିଲା। ଏବଂ ସେଇ ବିଦେଶକୁ ଯିବା ଫଳରେ ଚିତ୍ରାଙ୍ଗଦା ପାତାଳ କନ୍ୟାକୁ ବିବାହ କରିଥିଲେ, ଉଲୁପିଙ୍କି ବିବାହ କରିଥିଲେ। ଏମାନେ ଦୁଇ ଭଗିନୀ ଭଳିଆ ଅଂଶ। ଏବଂ ପୁଣି ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଲା ବନବାସ ଯିବା ପୂର୍ବରୁ, ସେ ବନବାସ ଆସିବା ପରେ ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଲା, ରାଜସୂୟ ଯଜ୍ଞ ହେଲା, ସେମାନେ ଯାଇକି ସେତେବେଳକୁ ବବ୍ରୁବାହନ ବଡ଼ ହେଇଛି, ତାଙ୍କ ସାଙ୍ଗେ ଯୁଦ୍ଧ କରିଛନ୍ତି। ଯୁଦ୍ଧରେ ବବ୍ରୁବାହନ ବିଜୟୀ ହେଇଛି। ତେଣୁ ସେ ଯାହା ବିଷୟବସ୍ତୁ ଅଛି, ଆମେ ସେଇ ବିଜୟୀ ବବ୍ରୁବାହନ, ସେଇ ବୀର ପୁରୁଷ ଯେ ପିତାଙ୍କ ମୁଖ ଦେଖି ନାହିଁ, ମାତାଙ୍କ ଠାରୁ ପିତାଙ୍କ ଶୌର୍ଯ୍ୟ ଶୁଣିଛି, ସେ କିଭଳି ଭାବରେ ତାର ଶୌର୍ଯ୍ୟ ବିକଶିତ ହୋଇଛି, ଦୁଇ ଗାୟିକା ଆମ ଆଗରେ କହିବେ। ଏଥିରେ ଅଛନ୍ତି ଆଜି ଗାୟିକା ମଞ୍ଜୁଳା ସ୍ନେହଲତା ବେହେରା, ଆଠଗଡ଼, କଟକ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତାଙ୍କ ସାଙ୍ଗରେ ଅଛନ୍ତି ଗାୟିକା ବାଣୀ ବୈଜୟନ୍ତୀ ଅସୀମା ବରାଳ, ସେ ପରବର୍ତ୍ତୀ କାଳେ ଆସିବେ।
ଆଜ୍ଞା ପ୍ରଣାମ।
ନମସ୍କାର। ଗାୟିକା ମଞ୍ଜୁଳା ସ୍ନେହଲତା ବେହେରା ଆରମ୍ଭ କରନ୍ତୁ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଅଦ୍ୟ ପ୍ରାର୍ଥନା ଚ୍ୟାନେଲର ପାଲାକୁ ପରିଦର୍ଶନ କରୁଥିବା ଅଗଣିତ ଦର୍ଶକ ଦର୍ଶିକାମାନଙ୍କର, ଭଞ୍ଜ ସାହିତ୍ୟର ସମୀକ୍ଷକ କର ମହୋଦୟଙ୍କର, ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଶ୍ରୀ ରାଧୟା ବିଦ୍ୟୁଦାର ଭାଷା ପ୍ରେମାନୁସକ୍ତଂ କୃତ ବେଣୁନାଦଂ ସ୍ମିତାମୃତା ସାର କିରଙ୍ଘନାଭଂ ଗୋବିନ୍ଦ ଚନ୍ଦ୍ରଂ ଶିରସାଭିବନ୍ଦେ।
ଗୋବିନ୍ଦ।
ବିଦ୍ୟୁତ ବର୍ଣ୍ଣା ଶ୍ରୀ ରାଧାଙ୍କର ଉଦାରପୂର୍ଣ୍ଣ ଭାଷା ଶ୍ରବଣାର୍ଥେ ସେହି ପ୍ରଭୁ କୃଷ୍ଣ ସଦାସର୍ବଦା ଯାହା ପାଇଁ ବେଣୁନାଦ କରନ୍ତି, ଭଗବାନ କୃଷ୍ଣଙ୍କର ଚରଣାର ବିନ୍ଦରେ ମୁଁ ଅନନ୍ତ କୋଟି ପ୍ରଣାମ ବାଢ଼ି ଦେଉଛି।
ହେଲା। ବେଶ।
ଏବଂ ତାଙ୍କରି ପଦାର ବିନ୍ଦରେ ଏତିକି ନିବେଦନ, ଏ ସମସ୍ତ ବିଶ୍ୱବାସୀଙ୍କର, ପ୍ରାର୍ଥନା ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ସମୀକ୍ଷକ କର ମହୋଦୟଙ୍କର ମଙ୍ଗଳ କରନ୍ତୁ।
ହେଲା। ବେଶ। ହେଲା।
ସର୍ବେ ବୋଲ ଆନନ୍ଦ ଏକବାର।
ହରି।
ଆଜିର ବାଦପାଲା ମଞ୍ଚରେ ଆମ ସାଙ୍ଗର ପ୍ରତିଦ୍ୱନ୍ଦ୍ୱୀ ଗାୟିକା ଅଛନ୍ତି ଅସୀମା ରାଣୀ ବରାଳ।
ମଞ୍ଚରେ କିଏ ସେ? ବାସ୍।
ଆମ ପାଇଁ ଆଜିର ବିଷୟବସ୍ତୁ ହେଉଛି ବିଜୟୀ ବବ୍ରୁବାହନ।
ସୁନ୍ଦର କଥା, ସୁନ୍ଦର କଥା।
ଆଉ ଇଛନ୍ତି ଦାମ୍ଭିକେ, ଇଛନ୍ତି ଦାମ୍ଭିକେ, ଏ ରଖିବାକୁ ସିନା। ସମସ୍ତଙ୍କ ଭାଗ୍ୟ ଡୋରି, ସମସ୍ତଙ୍କ ଭାଗ୍ୟ ଡୋରି ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ,
ବେଶ।
ସେଦିନର ଘଟଣାବଳୀ ହେଇଛି କଣ?
କଣ ହେଇଛି ଆଜ୍ଞା?
ନା ଯୁଧିଷ୍ଠିର ଅଛନ୍ତି ମା ଦ୍ରୌପଦୀଙ୍କର ପୁରରେ।
କୋଉଠି? ପୁରରେ।
ମା କୁନ୍ତି ଆଦେଶ ଦେଇଛନ୍ତି ଜଣ ଜଣ କରି ଦ୍ରୌପଦୀଙ୍କ ପୁରକୁ ଯିବ।
କଣ? ପୁରକୁ ଯିବେ।
ଯଦି ଜଣେ ଥିବ ଆଉ ଜଣେ ଭାଇ ଯାଇପାରିବନି, ହେ ମୋର ପଣ୍ଡିତ ସମାଜ, ଆଜିର ଘଟଣା ଯୁଧିଷ୍ଠିର ଅଛନ୍ତି ଦ୍ରୌପଦୀଙ୍କ ପୁରରେ, ଇଏ ପାଦର ସନ୍ତକଟାକୁ ହରଣ କରି ନେଇଛନ୍ତି ଧର୍ମରୂପୀ କୁକୁର।
ଯାଇପାରିବେ ନାହିଁ। ବେଶ। କଣ ଆଜ୍ଞା? ପୁରରେ। ବାହାରେ କୁକୁର।
ଏକଥା ଜାଣନ୍ତେନି ଅର୍ଜୁନ ପ୍ରବେଶ କରିଛନ୍ତି, ଦେଖିଲେ ଭାଇ ଅଛନ୍ତି।
ଅର୍ଜୁନ ବାহ ବେଶ।
କଥା ଅଛି, ଯଦି ଗୋଟିଏ ଭାଇ ଥିବ ଆଉ ଗୋଟିଏ ଭାଇ ପ୍ରବେଶ କରିବ ତାହେଲେ ଦେଶ ପର୍ଯ୍ୟଟନ ନିମନ୍ତେ ଯିବାକୁ ପଡ଼ିବ।
ବା ପଡ଼ିବ।
ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଦେଶ ପରିଭ୍ରମଣ କରିବାକୁ ଯିବେ ସର୍ତ୍ତ ଅନୁଯାୟୀ।
କଲେ କଣ? ଯିବେ ଅନୁଯାୟୀ।
ଆପଣମାନଙ୍କର ବସୁ ସହିତ ପ୍ରମାଣ ଦିଅନ୍ତି।
କଣ ଆଜ୍ଞା?
ସେଦିନ ପଣ ଅନୁଯାୟୀ ଅର୍ଜୁନ ଯାଇଛନ୍ତି ଦେଶ ପରିଭ୍ରମଣ କରିବା ପାଇଁ।
ବେଶ।
ନା ଦଣ୍ଡି ବେଶେ ଦେଶେ ଦେଶେ ଭ୍ରମୁଥିବା କାଳେ ନାଗରାଜ ଜେମା ଉଲୁପିଙ୍କ ପ୍ରେମ ଭୋଳେ ରହି ପାର୍ଥ, ଆଗ ରହି ଆଉ ଲଭିଲେ କୁମାର ଇଳାବନ୍ତ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଦେଶ ପର୍ଯ୍ୟଟନ ମତେ ବାହାରି ପଡ଼ିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ହେଲା। ଅର୍ଜୁନ କେଉଁଠି?
ପହଞ୍ଚଛନ୍ତି କେଉଁଠି? ପାତାଳପୁରର ନାଗରାଜ୍ୟରେ।
ନାଗରାଜ୍ୟରେ।
ନାଗରାଜ କନ୍ୟା ଉଲୁପିଙ୍କ ସହିତ ତାଙ୍କର ପ୍ରେମ ବନ୍ଧନ ହୋଇଛି।
ବାସ୍ ହୋଇଛି।
ସେ ପ୍ରେମ ବନ୍ଧନରେ ବର୍ତ୍ତମାନ ଜନ୍ମଲାଭ କରିଛନ୍ତି ଇଳାବନ୍ତ।
ବା
ଇଳାବନ୍ତ ଜନ୍ମ ହେବା ପରେ ଗାଣ୍ଡିବିଧାରୀ ଅର୍ଜୁନ ସେହି ପାତାଳପୁରର ମଣିପୁର ରାଜ୍ୟରେ ପହଞ୍ଚିଛନ୍ତି।
ଏ ହଁ ହଁ ହେଲା।
ମଣିପୁର ରାଜକନ୍ୟା ନାମ ହେଉଛି ଚିତ୍ରାଙ୍ଗଦା।
ଚିତ୍ରାଙ୍ଗନା ଆଜ୍ଞା।
ଧ୍ରୁବ ବାବୁ, ସେ ଚିତ୍ରାଙ୍ଗଦା ସଖୀମାନଙ୍କୁ ସଙ୍ଗତରେ ଧରି ଆଜି ଯାଇଛି କୁଆଡ଼େ?
ବେଶ। ସ୍ନାନ କରିବାକୁ।
ହେଁ, ମଣିପୁର ଯେ ମା ମଣି ସେ ଚିତ୍ରାଙ୍ଗଦାକୁ ମାରି ସଖୀ ସଙ୍ଗତରେ ଧରି କରେ ବିହାର,
ହଁ। ସଖୀ ସଙ୍ଗତରେ
ଆଉ କରେ
ବିହାର।
ଆଜି ଆନନ୍ଦରେ ଗୀତ ଗାଇ ପୁଷ୍କରିଣୀ କୂଳେ ଯାଇ ହେ, ହରିଣୀ କୂଳେ ଏକ ବୃକ୍ଷ ମୂଳେ ତାଙ୍କ ପଡ଼େ ନଜର, କି ସୁନ୍ଦର ଯୁବକ ଏହି,
କି ସୁନ୍ଦର ଯୁବ
ଦେଖ ସଖୀ ବୃକ୍ଷ ମୂଳେ ଅଛନ୍ତି। ହେ ମୋର ସଜନ କଦମ୍ବ, ସେଦିନ ତୃତୀୟ ପାଣ୍ଡବ ଅର୍ଜୁନ ମଣିପୁର ରାଜ୍ୟର ଏକ ପୁଷ୍କରିଣୀ କୂଳରେ ଥିବା ବଟବୃକ୍ଷ ମୂଳରେ ଶୟନ କରିଛନ୍ତି, କ୍ଳାନ୍ତ ଶରୀରକୁ ଶାନ୍ତ ଅନୁଭବ କରିବା ପାଇଁ।
ବେଶ। କଲେ କଣ? ହଁ ଶୟନ କରିଛନ୍ତି
ଇତି ଅବସରର ଘଟଣା, ଏ ମଣିପୁର ରାଜକନ୍ୟା ଚିତ୍ରାଙ୍ଗଦା ସଖୀମାନଙ୍କୁ ଧରି ସେ ପୁଷ୍କରିଣୀ ସ୍ନାନ କରିବାକୁ ଯାଇଛି।
କରିବା ପାଇଁ। ହେଲା କଣ? ହଁ ଆଲୋ ଚାଲଲୋ ସଖୀ।
ବୃକ୍ଷ ମୂଳରେ ଦୃଷ୍ଟି ପଡ଼ିଛି, ସୁନ୍ଦର ଯୁବକ ଜଣେ କରିଛନ୍ତି ଶୟନ।
ବାସ୍ ଆଲୋ ସଖୀ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ସୁନ୍ଦରୀ ନାରୀ ସୁନ୍ଦର ପୁରୁଷକୁ ଦେଖିଲେ ଭାବନା ରାଇଜରେ ବୁଡ଼ିଯାଏ, ଆଉ ଜଣେ ସୁନ୍ଦର ପୁରୁଷ ମଧ୍ୟ ସୁନ୍ଦରୀ ନାରୀକୁ ଦେଖିଲେ ଭାବନା ରାଇଜରେ ବୁଡ଼ିଯାଏ।
ହଁ ବୁଡ଼ିଯାଏ, ଭାବନା ରାଇଜରେ ବୁଡ଼ିଯାଏ।
ଏମନ୍ତ ଅପରୂପା ସୁନ୍ଦରୀ ଚିତ୍ରାଙ୍ଗଦା କୁମାରୀ ଅର୍ଜୁନକୁ ଦେଖି ମନ ଭିତରେ କଳ୍ପନା କରୁଛନ୍ତି।
ହଁ କଣ ଆଜ୍ଞା?
କଣ କଳ୍ପନା କଲେ?
କଣ
ଗୋଟା ପଦ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରମାଣ।
ଦିଅ, ଫୋପାଡ଼ି ଦିଅ।
ସଖୀକି ପଚାରୁଛନ୍ତି, କହିଲେ ସଖୀ ଦେଖ ଦେଖ, ଇଏ କି ଶୋଭା ନାଗରମଣି, କି ଶୋଭା ନାଗରମଣି, ୟାର ନାସିକାରେ ଝୁଲେ ନାଗରମଣି, ଦେଖି ଭୁଲିବେ ନାଗରମଣି ସଜନୀ, ଦେଖି ଭୁଲିବେ ନାଗରମଣି ସଜନୀ।
ହଁ ଲୋ ଦେଖ।
ଆଉ ଖଣ୍ଡନ ବାର ବରତ ଇଏ ଖଣ୍ଡନ ହୋଇବ ବାର ବରତ, ଆଲୋ ଯିବ ଯିବାର ହେ ସଖୀ, ଏଭଳି ସୁନ୍ଦର ପୁରୁଷ ଇଏ, ତାଙ୍କୁ ଯିଏ ଦେଖିବ ଧୈର୍ଯ୍ୟଚ୍ୟୁତ ହେବ।
ବେଶ। ହେଲା। ତା ମନ ରହିଯିବ। ହେଲା।
ଭାବନା ରାଜ୍ୟରେ ବୁଡ଼ି ରହିଛନ୍ତି ମୋର ପଣ୍ଡିତ ସମାଜ।
ବା ସେଦିନ ସଖୀମାନେ।
ରାଜକୁମାରୀ ଚିତ୍ରାଙ୍ଗଦା କିଛି ସମୟ ପରେ ନିଦ୍ରା ଭଗ୍ନ ହେଇଛି ଅର୍ଜୁନଙ୍କର।
ହଁ, ଚିତ୍ରାଙ୍ଗଦା। ହେଲା। ଅର୍ଜୁନଙ୍କର। ହଁ।
ଇଏ ନାରୀମାନଙ୍କର ଗହଣ ଥିବା ଅପରୂପା ସୁନ୍ଦରୀ ଚିତ୍ରାଙ୍ଗଦା ଉପରେ ଦୃଷ୍ଟି ପଡ଼ିଛି ଅର୍ଜୁନଙ୍କର।
ବାহ। ଅର୍ଜୁନଙ୍କର।
ଆପଣମାନେ ସମସ୍ତେ ଜାଣନ୍ତି ଅର୍ଜୁନ ଭାରି ରସିକିଆ ପୁଅ।
କଣ? ବା ରସିକା।
ନାରୀମାନଙ୍କୁ ଦେଖିଲେ ଅତି ଆନନ୍ଦରେ ଭାବନା ରାଜ୍ୟରେ ସେ ମଧ୍ୟ ବୁଡ଼ି ରହନ୍ତି।
ହେଲେ ମୋଠୁ କମ।
ଯେତେବେଳେ ଦୃଷ୍ଟି ପଡ଼ିଛି ଚିନ୍ତା କରୁଛନ୍ତି ଅର୍ଜୁନ, ଧ୍ରୁବ, ଛାନ୍ଦ ଚମ୍ପୁ ଓଡ଼ିଶୀ ଚୌପଦୀ ଚଉତିଶା ପାଳାର ମେରୁଦଣ୍ଡ।
ବେଶ। ଆଜ୍ଞା ସାର୍, ଏଗୁଡ଼ା ନଥିଲେ ପାଲା ନାହିଁ।
ଆଜିର କଳାକାରମାନେ ତ ୟାକୁ ଛାଡ଼ି ଏ ଆଲୋଚନା ମାର୍ଗରେ ଗତି କଲାଣି। ଆମେ ତ ଛୋଟିଆ ପାଲାକାର, ତେଣୁ ଯେତିକି ଆମକୁ ଜଣା ସେତିକି କଥା କହିବା, ଅଧିକା କଥା କହିବାର ସାହସ ବାନ୍ଧିବାନି।
ବାସ୍ ବାସ୍। ନାଇଁ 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 ନାଇଁ, ଗାଆନ୍ତୁ ଗାଆନ୍ତୁ।
ଏଠି ଗୋଟିଏ ପଦ ଚୌପଦୀ ଗାଇବା। ବାଙ୍କିର ମଉଡ଼ମଣି କ୍ଷତ୍ରିକୁଳ ନଟବର ଧଳ ସାମନ୍ତ।
ଇଏ ସେ ବୁଆ ବୁଆ
ଅର୍ଜୁନ ଦେଖି ଭାବୁଛନ୍ତି ଚିତ୍ରାଙ୍ଗଦାକୁ।
ବା ସୁନ୍ଦରୀ କି। ହେଲା ହେଲା ହେଲା।
କ'ଣ ଭାବିଲେ ନା ଭେଣ୍ଡା ମନ ଲୋଭାରେ, ଇଏ ଭେଣ୍ଡା ମନ ଲୋଭାରେ, ଇଏ ମଣ୍ଡା ଉରଜା ଗୋରୀ,
କଣ? ଲୋଭାରେ ଲୋଭାରେ ଲୋଭାରେ। ଭେଣ୍ଡା ମନ ଲୋଭାରେ ମଣ୍ଡା ମୁରଜା ଗୋରୀ, ଭେଣ୍ଡା ମନ ଲୋଭାରେ।
ଆକ୍ଷିଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
ପାଇବ।
ପୂଜା କରିବ ତା ଭଣ୍ଡାରେ ଭରି।
ଭେଣ୍ଡା ମନ ଲୋଭାରେ ମଣ୍ଡା ମୁରଜା ଗୋରୀ, ମଣ୍ଡା ଭେଣ୍ଡା ଲୋଭାରେ।
ସାଉରଜ ଶମ୍ଭୁରେ ପାଣି ଦେବ ଯେଉଁ ରସିକ ମଣି,
ଆହା ତାଉରଜ ଶମ୍ଭୁରେ ପାଣି ଦେବ ଦେଉ ରସିକ ମଣି।
ତୁ ଚନ୍ଦ୍ର ବଦନୀ କି ଲଭନ୍ତି ମୁଁ ଯେବେ,
ବାহ। ଚନ୍ଦ୍ରବଦନ କି ଲଭନ୍ତି ମୁଁ ଦେବେ।
ଚୁମ୍ବନ ଦିଅନ୍ତି ତା ମାନସେ ଭରି।
ଭେଣ୍ଡା ମନ
ଲୋଭାରେ ମଣ୍ଡା ଉରଜା ଗୋରୀ ଭେଣ୍ଡା ମନ।
ଓ
ହେ ମୋର ସଜନ କଦମ୍ବ, ଭାବନା ରାଜ୍ୟରେ ବୁଡ଼ି ରହିଥିବା ତୃତୀୟ ପାଣ୍ଡବ ଅର୍ଜୁନ ଚିନ୍ତା କରୁଛନ୍ତି, ଏ ଜଗତ ଭିତରେ ଯେତେ ଭେଣ୍ଡା ଅଛନ୍ତି, ଏ ସୁନ୍ଦରୀ ଦେଖିବାକୁ ଏତେ ସୁନ୍ଦରୀ ଦେଖାଯାଉଛି, ସମସ୍ତ ଭେଣ୍ଡାମାନଙ୍କର ମନମୋହିବା ଯଥେଷ୍ଟ ମେଧାଶକ୍ତି ଅର୍ଜନ କରିଛି।
ହେଲା। ଅର୍ଜୁନ ଚିନ୍ତା କଲେ। ଏ ହଁ, ଭେରି ବ୍ୟୁଟିଫୁଲ। ବାহ।
ସତେ କ'ଣ ୟାକୁ ମୁଁ ପାଇବି?
ପାଇବି ପାଇବି।
ସତେ କ'ଣ ପାଇବି? ଇଚ୍ଛାମୟଙ୍କର ଇଚ୍ଛା ନିଶ୍ଚିତ ସେ ପାଇବ, କାରଣ କୃଷ୍ଣଙ୍କର ଭକ୍ତ ଅଛନ୍ତି ଅର୍ଜୁନ।
ଇଚ୍ଛା ପାଇବ। ଅର୍ଜୁନ।
ଉଭୟଙ୍କର ଚାରିଚକ୍ଷୁର ମିଳନ ହେଇଛି।
ବାহ।
ହେ ମୋର ପଣ୍ଡିତ ସାମନ୍ତ, ବିବାହ କରିଛନ୍ତି ମଧ୍ୟ ଅର୍ଜୁନ କାହାକୁ?
ହେଲା କଣ?
ଏ ଚିତ୍ରାଙ୍ଗଦାକୁ।
ଚିତ୍ରାଙ୍ଗଦ। ହେଲା।
ବିବାହ ସରିଛି, ମିଳନ ମଧ୍ୟ ସରିଛି।
ହେଲା। ବେଶ।
ବବ୍ରୁବାହନ ଅଛନ୍ତି ଆଜି ଚିତ୍ରାଙ୍ଗଦାଙ୍କର ଗର୍ଭରେ, ଫେରି ଆସିଛନ୍ତି ଅର୍ଜୁନ।
ବାସ୍। ଅର୍ଜୁନ।
ବର୍ତ୍ତମାନ ମହାଭାରତ ଯୁଦ୍ଧ ଶେଷ, ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି।
ବାସ୍
ବର୍ତ୍ତମାନ ହସ୍ତିନା କଟକରେ ଧର୍ମରକ୍ଷାକାରୀ ଯୁଧିଷ୍ଠିରଙ୍କର ସମସ୍ତେ ଜୟଗାନ କରୁଛନ୍ତି।
ବାସ୍।
କାହିଁକି ନା ପାଣ୍ଡବମାନେ ବିଜୟ ଲାଭ କରିଛନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ।
କାରଣ କୁରୁକ୍ଷେତ୍ରରେ।
ତାର ପ୍ରମାଣ ଗୀତା ପ୍ରମାଣ ଦିଅନ୍ତି ନା ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀର ବିଜୟର ଭୂତି ଦୁବାନି ତ୍ରିମତିରି ମମ।
ପ୍ରମାଣ କଣ ଆଜ୍ଞା?
ଏ କଥା ଆଜ୍ଞା ଅଗଣିତ ଜନତାମାନଙ୍କୁ ଜଣା।
ଜଣା।
ଯେଉଁ ପଟେ ଗାଣ୍ଡିବିଧାରୀ ଅର୍ଜୁନ ଅଛନ୍ତି, ଯୋଗାରୂଢ଼ ପୁରୁଷ କୃଷ୍ଣ ଅଛନ୍ତି, ସେପଟେ ପରାଜୟ ହେଇପାରିବ ନାହିଁ।
ଏ ନାହିଁ।
ପାଣ୍ଡବମାନେ ଜୟଲାଭ କରିଛନ୍ତି, ଯୁଧିଷ୍ଠିର ସିଂହାସନରେ ବସିବେ।
ଏଣେ ହଁ,
ଯୁଧିଷ୍ଠିରଙ୍କର ଜୟଗାନକୁ ବର୍ତ୍ତମାନ ଯୁଧିଷ୍ଠିର ସହିପାରୁନାହାନ୍ତି। କାହିଁକି ନା ଯେ ଦୁନିଆର ଧାର୍ମିକ ବ୍ୟକ୍ତିତ୍ୱ ସେ କେବେ ନିଜର ପ୍ରଶଂସାକୁ ଗ୍ରହଣ କରିବାକୁ ଚେଷ୍ଟା କରେ ନା।
କାରଣ ନା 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 ନା।
ଯେତେବେଳେ ସମସ୍ତେ ଜୟକାର ଦେଉଛନ୍ତି, ସେତିକି ବେଳେ ବାରଣ କରିଛନ୍ତି ଧର୍ମରକ୍ଷାକାରୀ ଯୁଧିଷ୍ଠିର ଯେ ତମେମାନେ ମୋର ଜୟ ଗାନ କର ନାହିଁ।
ହଁ ହଁ, ଗାନ କର ନାହିଁ ନା।
ତେବେ ସନ୍ଥ ସମାଜ ବସିବା ପାଇଁ ଇଚ୍ଛା ମଧ୍ୟ ପ୍ରକାଶ କରୁନାହାନ୍ତି ରାଜଗାଦିରେ ଯୁଧିଷ୍ଠିର।
ଯୁଧିଷ୍ଠିର।
କାହିଁକି ନା ସେ ଚିନ୍ତା କରୁଛନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଯେଉଁମାନେ ମରିଛନ୍ତି ସେମାନେ ସମସ୍ତେ ମୋର ଆତ୍ମୀୟ, ସେହି ଆତ୍ମୀୟମାନଙ୍କୁ ବିନାଶ କରି ମୁଁ ବର୍ତ୍ତମାନ ମହାପାତକ ଅର୍ଜନ କରିଛି, ସେଥିପାଇଁ ଏ ସିଂହାସନରେ ବସିପାରିବି ନାହିଁ।
କାରଣ ଆତ୍ମୀୟ। ନା ନା।
ଯେତେବେଳେ ମନା କରୁଛନ୍ତି ସିଂହାସନ ନ ବସିବା ପାଇଁ ଯୁଧିଷ୍ଠିର, ସେତିକିବେଳେ ଅର୍ଜୁନ ଡାକିଛନ୍ତି ଭଗବାନ କୃଷ୍ଣଙ୍କୁ।
କୃଷ୍ଣକୁ।
ଗୋଟିଏ ପଦ ମୁଁ ଗାଉଛି, ପୁରୀର କବି ଚନ୍ଦନ ହଜୁରୀ ଡାକୁଛନ୍ତି ଅର୍ଜୁନ ଭଗବାନ କୃଷ୍ଣଙ୍କୁ।
ହଁ, ହଜୁର। କୃଷ୍ଣକୁ।
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ
ବାବା
ଦାଣ୍ଡକୁ ଏ କଥା କେ
ପାଣ୍ଡବ
ଚାନ୍ଦ କେ ମହିତ ଛ
ଆପଣ
କାଣ୍ଡ
ବାଳିର ପ୍ରାଣ ହେ ତାଣ୍ଡବ ନୃତ୍ୟ କାହିଁକି ହେ, ତାଣ୍ଡବ ନୃତ୍ୟ କାହିଁକି?
ପଣ୍ଡ କରିଦେଲ ବିଷ୍ଣୁ।
ଲଗାଇ ଦେଇ ହେ କି ହେ ତାଣ୍ଡବ ନୃତ୍ୟ କାହିଁକି?
ଯଦି ଆଜି ସିଂହାସନ ଯୁଧିଷ୍ଠିର ବସିବେ, କେବଳ କୃଷ୍ଣ ହିଁ ବସେଇ ପାରିବେ।
ବସିବେ ନାହିଁ। ବା
ସେଥିପାଇଁ ଭଗବାନ କୃଷ୍ଣକୁ ମନେ ଚିନ୍ତା କରିଛନ୍ତି ଅର୍ଜୁନ।
ଅର୍ଜୁନ।
ଭଗବାନ କୃଷ୍ଣ ପହଞ୍ଚି ଯାଇଛନ୍ତି, ଆପଣମାନେ ଜାଣିଛନ୍ତି।
ହଁ,
ଯଦି ପାଣ୍ଡବମାନେ ଜୟଲାଭ କରିଥାନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି କୃଷ୍ଣ, ଆଉ କେହି ଦାୟୀ ନୁହନ୍ତି।
କେବଳ ଭଗବାନ କୃଷ୍ଣ।
କେବଳ କୃଷ୍ଣଙ୍କ ପାଇଁ ପାଣ୍ଡବମାନେ ବିଶ୍ୱରେ ବଳିଆନ।
ବା
ତାଙ୍କ ଆଶୀର୍ବାଦ ନ ହେଇଥିଲେ ପାଣ୍ଡବମାନେ ବଳିଆନ ହେଇପାରିନଥାନ୍ତେ।
ନାଇଁ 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 ନାଇଁ।
ଭଗବାନ କୃଷ୍ଣ ପହଞ୍ଚନ୍ତି।
ହଁ,
ଏ ତ ପ୍ରାର୍ଥନା ଚ୍ୟାନେଲ ପାଲା କଥା, କିନ୍ତୁ ସମୟ ତ ଆମ ପାଇଁ ଅଭାବ, ଆଉ ବିଷୟବସ୍ତୁ ଆଗକୁ ନେଇ ହେବନି।
ସାଙ୍ଗରେ ଅଛନ୍ତି। ନାଇଁ, ଗୋଟେ ପ୍ରଶ୍ନ ଦରକାର ନା ନାଇଁ?
ମୋ ଭଉଣୀକୁ ପ୍ରଶ୍ନଟେ ପଚାରିବା, ତାପରେ ଦେହ କଥା କୁଆଡ଼େ ଯାଉଛି।
ହଁ, ବା କଣ ପ୍ରଶ୍ନ?
ଭଉଣୀକୁ ମୋର ପ୍ରଶ୍ନ, ମା ପାଞ୍ଚାଳୀ, ପାଞ୍ଚାଳ ରାଜନନ୍ଦିନୀ ମା ପାଞ୍ଚାଳୀ, ତାଙ୍କର ପାଞ୍ଚଟି ନାଁ: ଯାଜ୍ଞସେନୀ, ଦ୍ରୌପଦୀ, କୃଷ୍ଣା,
ହଁ, ପାଞ୍ଚାଳି। ହଁ ହଁ ହଁ, ବା
ପାଞ୍ଚାଳୀ, ଏକବଳା, ପାଞ୍ଚଟି ନାଁ।
ହଁ, ଦ୍ରୌପଦୀ ତ କେତେ ନା, କେତେ ନା ତ ଆଉ।
ସେ ପାଞ୍ଚଟି ଯାକ ନାମରୁ ପାଞ୍ଚ ଭାଇ ଯାକ କେଉଁଙ୍କ ନାମରେ ମା ଦ୍ରୌପଦୀକୁ ବିବାହ କଲେ?
ହଁ, ବା ବଢିଆ ପ୍ରଶ୍ନ।
ଏଇଠୁ ପ୍ରସଙ୍ଗଟି ମୋ ଭଉଣୀ ଆସି ଭଲ ଭାବରେ ପରିବେଷଣ କରିବେ, କାହିଁକି ନା ଆମେ ଗୋଟିଏ ଭାଡ଼ିର ପାରା, ସିଏ ଆଠଗଡ଼କୁ, ମୁଁ ବି ଆଠଗଡ଼।
ନାଇଁ, ଗୋଟିଏ ଆଡୁ ତ ଆଇଛ ଭାଗ ନେବାକୁ, ଆଉ
ତେଣୁ ଯାହା କହିବ ଭାବିଚିନ୍ତି କହିବ, ପୁଣି ଆଉ ଥରେ ମୋର ଥାକ ଅଛି।
ନହେଲେ କୁଆଡେ ଛାଡ଼ିବ?
ହଉ, ଧନ ଥିଲା ଯାହା ତାହା ପାଖରେ ଏ ସୁଦାମାକୁ ଦେଇ ଦେଇଛି, ମାନ ଥିଲା ଯାହା ତାହା ପାଖରେ ପାଞ୍ଚାଳିକୁ ଦେଇ ଦେଇଛି।
ଛାଡୁ ବାବା, ଯା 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 ଯା।
ସବୁ ଦେଲା ପରେ,
କାହାକୁ ସବୁ ଦେଲା ପରେ ମନଟିକୁ
ସବୁ ଦେଲା ପରେ ମନକୁ ତାହାର ଏ ଧନ କାହା ପାଖରେ?
କାହାକୁ? କାହା ପାଖରେ?
କାହା ପାଖରେ?
କାହା ପାଖରେ?
ରାଧା ପାଖେ ବନ୍ଧା ଥୋଇଛି।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି,
ଧନ ଥିଲା ଯାହା
ତାହା ପାଖରେ ସୁଦାମାକୁ ଦେଇ ଦେଇଛି, ମାନ ଥିଲା ଯାହା ତାହା ପାଖରେ ପାଞ୍ଚାଳିକି ଦେଇ ଦେଇଛି,
ଆଉ ସବୁ ଦେଲା ପରେ ମନଟି ତାହାର
ସବୁ ଦେଲା ପରେ ମନଟି ତାହାର ବନ୍ଧା ଥୋଇଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ରାଧା ପାଖେ ବନ୍ଧା
ବିଜୟୀ ବବ୍ରୁବାହନ ଶୀର୍ଷକ ଆମର ବାଦୀପାଲାର ପ୍ରଥମ ଭାଗ ପଡ଼ିଥିଲା ସ୍ନେହଲତା ବେହେରାଙ୍କ ଭାଗରେ, ଗାୟିକା ମଞ୍ଜୁଳା। ସେ ତାଙ୍କ କାର୍ଯ୍ୟ କରିଛନ୍ତି ଯେ ଟିକେ ମୋତେ ମୁଁ ଭାବୁଛି ଯେ ସେ ପୃଷ୍ଠଭୂମିଟା ଦେଇଛନ୍ତି, ଆମ ଆଗରେ ଥୋଇଛନ୍ତି। ଆମର ବିଷୟବସ୍ତୁ ହେଲା ବିଜୟୀ ବବ୍ରୁବାହନ। ତେଣୁ ସେ ଦେଲେ ଚିତ୍ରାଙ୍ଗଦାଙ୍କ ସହିତ ତାଙ୍କର ପ୍ରଣୟ ହେଲା। ଭଲ ଚୌପଦୀ ବାଙ୍କା ଦାସଠୁ ଆରମ୍ଭ କରି ଧଳ ମହାଶୟଙ୍କର ଯେତେକ ପ୍ରେମ ଚୌପଦୀ ଏକଦମ ପୋତିଛନ୍ତି ଆମକୁ। ତେବେ ଇଏ ବିବାହ ପୂର୍ବରୁ ଏବଂ ଗର୍ଭରେ ରହିବା ବେଳେ। ତେବେ ଏଣିକି ଆମର ବିଷୟବସ୍ତୁ ବାକି ରହିଲା ବବ୍ରୁବାହନ ଆ ଭିତରେ ବଡ଼ ହେଇଗଲେଣି। ଚିତ୍ରାଙ୍ଗଦାକୁ ତ ଅର୍ଜୁନ ସାଙ୍ଗରେ ଆଣିଲେ ନେଇ, ଚିତ୍ରାଙ୍ଗଦା ରଜାଙ୍କର ଗୋଟିଏ ଝିଅ, ମଣିପୁର ରାଜାଙ୍କର। ତେଣୁ ସିଏ ଜାଣିକି ରାଜୁତି କଲେ। ସିଏ ବଡ଼ ହେଲା ପରେ ବବ୍ରୁବାହନକୁ ଗାଦି ଦେଇଦେଲେ, ବବ୍ରୁବାହନ ବୀର ହେଇକି ରହିଲା। ସେ ଯାକେ ଆମେ ଆସିନେ, ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ। ତେଣୁ ଆମକୁ ଗାୟିକା ମଞ୍ଜୁଳା ସ୍ନେହଲତା ବେହେରା ଆମକୁ ଏଇ ପୃଷ୍ଠଭୂମିଟା ଦେଲେ। କିନ୍ତୁ ବର୍ତ୍ତମାନ ଯିଏ ଆସିବେ ଆମର ଗାୟିକା ବାଣୀ ବୈଜୟନ୍ତୀ ଅସୀମା ବରାଳ, ସେ ତ ଆହୁରି ପୁରୁଣା ଗାୟିକା, ତେଣୁ ଇଏ ବି ମଧ୍ୟ ପୁରୁଣା। ତେଣୁ ସେ ଯାହା ହଉ ଇଏ ଦେଇକି ଗଲେ ଯେତିକି, ଆପଣ ଆସିକି ତାକୁ ପୁରା ବବ୍ରୁବାହନ ରଜା ହେଇ ସାଇଲାଣି, ରାଜ୍ୟ ଶାସନ କରୁଛି ଏବଂ ସେତିକି ବେଳେ ଅର୍ଜୁନ ଯାଉଛି, କିନ୍ତୁ ଅର୍ଜୁନ ସାଙ୍ଗେ ପରିଚୟ ହେଇନି। ଏଇଟା ଆମର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦର୍ଶାଇବେ। ଦ୍ୱିତୀୟ ଯେଉଁ ପର୍ଯ୍ୟାୟ ଆସିବ ସେଥିରେ ଅର୍ଜୁବାହନ, ଅର୍ଜୁନର ଲଢ଼େଇ, ଶ୍ରୀକୃଷ୍ଣଙ୍କର ଭୂମିକା, ଏସବୁ କଥା ଆପଣମାନେ କହିବେ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଗାୟିକା ବାଣୀ ବୈଜୟନ୍ତୀ ଅସୀମା ବରାଳ। ତେଣୁ ତାଙ୍କୁ ପୁରା କୁହାହେଇଛି ଯେ ସେ ଗର୍ଭରେ ଥିଲାବେଳେ, ଗର୍ଭ ପୂର୍ବରୁ ଯାହା ଯାହା ହେଇଛି ସେ କହିକି ଗଲେ। ବର୍ତ୍ତମାନ ରଜା ବବ୍ରୁବାହନ, ଶାସକ ବବ୍ରୁବାହନ, ବୀର ରାଷ୍ଟ୍ରନୀତିଜ୍ଞ ବବ୍ରୁବାହନ, ରାଜ୍ୟକୁ ଜଗିଛନ୍ତି ମାତୃଭକ୍ତ ବବ୍ରୁବାହନ। ବାକି ତକ ଆମେ ଏତିକି କହିଲୁ, ବାକି ତକ ଆପଣ ପୂରଣ କରି ସେ ପୂର୍ଣ୍ଣ କାହାଣୀ ପରିବେଷଣ କରନ୍ତୁ। ଜୟ ଜଗନ୍ନାଥ।
ଓମ୍ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ ପ୍ରୀତି ଅର୍ଥମ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଝଙ୍କଡ଼ପୁରବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥମ, ମଙ୍ଗଳାଙ୍କ ପ୍ରୀତି ଅର୍ଥମ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବୋଲ ଆହୁରି ଏକ ବାର ହରି ହରି ବୋଲ। ଜଗତରନାଥ ବଳିୟାର ଭୁଜ ମହାବାହୁ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ରୂପ ନାହିଁ ସେ ହେଉଛନ୍ତି ଅରୂପ, ଯାହାଙ୍କର ଆଦ୍ୟନ୍ତ ନାହିଁ ସେ ହେଉଛନ୍ତି ଅନନ୍ତ।
ଆଜ୍ଞା, ଅରୂପ, ଅନନ୍ତ,
ସେ ବଳିୟାର ଭୁଜ ଜଗନ୍ନାଥ ମହାପ୍ରଭୁଙ୍କର ପଦକମଳରେ, ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଶକ୍ତି ସ୍ୱରୂପିଣୀ ଜ୍ଞାନଦାତ୍ରୀ ମା ମଙ୍ଗଳମୟୀ ମଙ୍ଗଳାଙ୍କର ପଦକମଳରେ ଏବଂ ଓଡ଼ିଶାର ଅନନ୍ୟ ପ୍ରତିଭା ପ୍ରାଜ୍ଞ ବିଜ୍ଞ ଭଞ୍ଜ ସାହିତ୍ୟର ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ରଜତ କର ମହୋଦୟଙ୍କର ପଦାରବିନ୍ଦରେ ଏ ଦିନ ହିନା ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ଗନ୍ତବ୍ୟ ପଥର ପଥିକ ହେବାକୁ ଯାଉଛି।
ଆଜ୍ଞା,
ଆଜିର ବାଦିପାଲା ମଞ୍ଚରେ ଆମ ପାଇଁ ବିଷୟ ରଖାଯାଇଛି ବିଜୟୀ ବବ୍ରୁବାହନ।
ବବ୍ରୁବାହନ।
ମୋ ସାଙ୍ଗରେ ଗୋଟିଏ ଜାଗାରୁ ଦୁଇଟି ଭଉଣୀ ଆମେ ଆସିଛୁ, ସେଇ ଆଠଗଡ଼।
କଥା ହେଇକି ଆସିଛ ଆଉ।
ପ୍ରଥମ ପର୍ଯ୍ୟାୟ ଗାୟିକା ମଞ୍ଜୁଳା ସ୍ନେହଲତା ବେହେରା ମହୋଦୟା ମୋର ଶ୍ରଦ୍ଧେୟା ସାଙ୍ଗ ଭଉଣୀ, ସେ ତାଙ୍କର ବିଷୟଟିକୁ ସର୍ବପ୍ରଥମେ ପୃଷ୍ଠଭୂମିକୁ ଉତ୍ଥାପନ କରିଦେଇକି ଗଲେ।
ମଞ୍ଜୁଳା ହେଲା, ବେଶ।
ଇଏ ହେଉଛି ବିଜୟୀ ବବ୍ରୁବାହନ, ତମର ମନେ ରଖିବା କଥା। ବବ୍ରୁବାହନଟାକୁ ସର୍ବମୁଖ୍ୟ କରିବା ପ୍ରାଧାନ୍ୟ ଦେବା କାରଣ ଯାହା ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ପାଲାକୁ ଉପଲବ୍ଧି କରୁଛନ୍ତି, ତାଙ୍କୁ ଆମେ କେତେ ଦୂର ସନ୍ତୁଷ୍ଟ କରୁଛେ ସେ କଥା ମଧ୍ୟ ଆମେ ଜାଣେ ନା।
କାରଣ ନା।
ତଥାପି ଯେହେତୁ ଆମେ ଓଡ଼ିଶାର ଜଣେ ଜଣେ କ୍ଷୁଦ୍ର କଳାକାର, ଅତି କ୍ଷୁଦ୍ରାତି କ୍ଷୁଦ୍ର କଳାକାର ହିସାବରେ ତାଙ୍କ ପାଖରେ ନେଇକି ପହଞ୍ଚେଇବା ଉଚିତ।
କ'ଣ? ହଉ ହଉ।
ବିଷୟଟାକୁ ଟିକେ ଧ୍ୟାନ ଦିଅ। ବବ୍ରୁବାହନ କେମିତି କରାଯାଏ, ବାଦପାଲା କେମିତି ହଉଛି, ଟିକେ ତୃତୀୟ ତାକୁ ସଜାଗ ହେଇକି ଆସିଥବ।
ଏହେ।
କଲେ ଜ୍ଞାତି ବଦ୍ଧ ମହା ପାତକ ପ୍ରମାଦ ଏ ଖଣ୍ଡନ ବିଧି
ଅଶ୍ୱମେଧ
କଲେ ଯଜ୍ଞ କୋଳାହଳ
ବାଜି ରାଜି ଶବଦ
ସିନ୍ଧୁ ପରା ଶୁଭେ ତ୍ରାସେ କମ୍ପିଲା
ରେ ତ୍ରାସେ କମ୍ପିଲା
ଚରାଚର
ବିଶ୍ୱ କମ୍ପିଲା କମ୍ପିଲା ରେ ତ୍ରାସେ କମ୍ପିଲା
ତ୍ରାସେ ଚରାଚର
ବିଶ୍ୱ କମ୍ପିଲା
ବାସୁକେ
ପାତାଳେ ବାସବ ବିହଳେ ଆରେ ଅସ୍ତାଚଳେ
ଏମାନେ ଝାଞ୍ଜ ଖୋଳ ବାଡ଼େଇ ସମୟ ନିଅ ନା।
ନା।
ବିଷୟବସ୍ତୁ ଆମ ପାଇଁ କମ୍ ସମୟ, ସ୍ୱଳ୍ପ ସମୟ ଭିତରେ ଗୁଡ଼ିଏ କଥା କହିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସମୟ ଆମକୁ ସାଥ ଦଉନି।
କଣ ହବ? ଆଜ୍ଞା।
ସିଆଡ଼କୁ ଯାନା।
ନା।
ଜୈମିନ ମହାଭାରତ ଉଦ୍ଧୃତ ଯାଜପୁର ଜିଲ୍ଲାର ପୁଅ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମହୋଦୟ କହିଲେ।
କିଏ? ବସୁ ପୁଅ।
କହିଲେ, ଜ୍ଞାତି ବଧ ମହା ପାତକ ପ୍ରମାଦ ଖଣ୍ଡନ ବିଧି ଅଶ୍ୱମେଧ।
ଅଶ୍ୱମେଧ।
ବାପା, ସେଦିନ
କଣ ହେଇଛି?
ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ପାଣ୍ଡବମାନଙ୍କ ରାଜ୍ୟ ଅଧିକାର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଧର୍ମରାଜ ଯୁଧିଷ୍ଠିର ସିଂହାସନ ମଣ୍ଡନ କରିବା ପାଇଁ ଉଦ୍ୟତ ହୁଅନ୍ତେ, ପ୍ରଜାମାନଙ୍କର କୋଳାହଳ ରବ, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ହେଲା। ଜୟ।
ଚମକି ପଡ଼ିଲା ଧର୍ମରାଜ ଯୁଧିଷ୍ଠିର। କହିଲେ, ହାୟରେ ମଣିଷ ସମାଜ, ସାମାଜିକ ପ୍ରାଣୀମାନ ମଣିଷ ପଡ଼ିଆ ମାନଙ୍କ ନିକଟରେ ନାହିଁ।
ନା।
ମାନବିକତାକୁ ଏମାନେ ହରେଇ ବସିଛନ୍ତି। ଆରେ, କାଲି ଯେତେବେଳେ ଦୁର୍ଯ୍ୟୋଧନ ବଞ୍ଚିକି ଥିଲା, ସେମାନେ ତାଙ୍କ ସପକ୍ଷରେ ଜୟଗାନ କରୁଥିଲେ।
ହେଲା। ଜୟଗାନ କରୁଥିଲେ।
ଆଜି ସିଏ ଧରାଶାୟୀ ହେଲା ପରେ ଆମେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ରାଜା ହେବା ପାଇଁ ଗଲାବେଳେ ଇଏ ଆମ ପକ୍ଷରେ ଜୟଗାନ ଏ ହେଉଛି ମଣିଷ ପଡ଼ିଆ ମାନଙ୍କର।
ଜୟଗାନ କରୁଛନ୍ତି।
ମୁଁ କିନ୍ତୁ ସିଂହାସନରେ ବସିବିନି।
କାହିଁକି?
ଅର୍ଜୁନ ପଚାରିଲେ, କହିଲେ, ବଡ଼ ଭାଇ, ଯଦି ଆପଣ ଶାନ୍ତି ପ୍ରତିଷ୍ଠା ନ କରିବେ, ରାଜା ବ୍ୟତିରେକେ ରାଜ୍ୟ କେବେ ହେଲେ ଚଳିବ କି? ବିଶୃଙ୍ଖଳିତ ହୋଇଯିବ। ପ୍ରଜାମାନେ ବିଶୃଙ୍ଖଳିତ ହୋଇଯିବେ।
ହେଇଯିବେ।
ହେ ମୋର ମହାନ ବ୍ୟକ୍ତିତ୍ୱର ପ୍ରତିଭା, ହେ ହସ୍ତିନାପୁରର ଭବିଷ୍ୟତ ଦାୟାଦ, ଆପଣ ଏ ସିଂହାସନ ମଣ୍ଡନ କରିବା ପାଇଁ ବାଧ୍ୟ। କିନ୍ତୁ ଯୁଧିଷ୍ଠିର ମନା କରିଦେଲେ। ଏଇଠି ଦ୍ୱାରକାଧୀଶ କୃଷ୍ଣକୁ ଚିନ୍ତା କଲେ କିଏ ନା ଗାଣ୍ଡିବଧାରୀ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଦ୍ୱାରକାଧୀଶ ନାରାୟଣ ଆସି ଉପସ୍ଥିତ ହେଇଗଲେ, ସବୁ ସମସ୍ୟାର ସମାଧାନ କରିବେ।
କଣ?
କାହିଁକି ଭାଇ ରାଜ୍ୟଭାର ଗ୍ରହଣ କରିବନି? ନା, ମୁଁ ଜ୍ଞାତିବଧ ପାତକ ମୋଠି ଲାଗିଥିବାରୁ, ମହାଭାରତ ଯୁଦ୍ଧରେ ଅନେକ ଜ୍ଞାତିମାନଙ୍କୁ ବଧ କରିଥିବାରୁ ମୁଁ ଗୋଟେ ପାପୀ, ଏ ସିଂହାସନ ମୋ ପାଇଁ ଯୋଗ୍ୟ ନୁହେଁ।
ହେଲା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ମହୋଦୟ, ଆପଣମାନେ ବିଚାର କରନ୍ତୁ।
ହେଲା। କଣ?
ଏଇଠି ଭଗବାନ କୃଷ୍ଣ ସ୍ମିତାହାସ୍ୟ ବନମାଳୀ ମାୟାଧର ଟିକେ ବୁଝେଇଲେ।
କଣ କହିଲେ?
କହିଲେ, ହେ ମାୟାଧର,
ଯା ଯା ଯା,
ତୋ ମାୟା କିଏ
ବୁଝିବା? ହେ ମାୟାଧର, ତୋ ମାୟା କିଏ ବୁଝିବ?
ଯୁଗେ ଯୋଗୀ ଘୋଷି
ଘୋଷି, ଯୁଗେ ଯୋଗୀ ଘୋଷି ଘୋଷି
ଅନ୍ତ ନ ପାଇଲେ
ଶିବ, ତୋ ମାୟା କିଏ ବୁଝିବ? ହେ ମାୟାଧର, ତୋ ମାୟା କିଏ ବୁଝିବ?
ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ କଥା ଛଳରେ କହିଲେ, ମାୟାଧର, ତ ମାୟାକୁ ଟିକେ ଏଠି ପରିଚୟ ପ୍ରଦାନ କର, ତ ମାୟାର ପରିଚୟ ପ୍ରଦାନ କର।
କଣ?
ତ ମାୟାକୁ ଟିକେ ଖେଳାଲୀଳା କର, ତ ମାୟାର କରାମତି ଦେଖା। ସେଇଠି ଭଗବାନ କୃଷ୍ଣ ହସିଦେଲେ, ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝେଇଲେ।
କଣ?
କହିଲେ, ବଡ ଭାଇ, କାହିଁକି ବସିବନି? ନା ଜ୍ଞାତିବଧରେ ପାତକରେ ପାତକି ନା କେଉଁ ଜାଗାରେ ଜୀବବଧ କଲେ ପାପ ଲାଗେ ନା? ଟିକେ ଭଲ ଭାବରେ ମନେ ରଖ, ରାଜା ମାନେ ହେଲେ ଖାଦକ, ଏ ମୃଗ ହେଲେ ଖାଦ୍ୟ।
କୋଉ ଜାଗାରେ? ଖାଦ୍ୟ।
ଜଙ୍ଗଲରେ ଆଜ୍ଞା ରାଜା ମୃଗ ଶିକାର କଲେ ତାଠି ପାପ ଲାଗେ ନା।
ଲାଗେ ନା।
ଏବଂ ରଣକ୍ଷେତ୍ରରେ ଯଦି ଶତ୍ରୁ ଶତ୍ରୁକୁ ଦମନ କରେ, ତା ଦେହରେ ପାପ ଲାଗେ ନା।
ଲାଗେ ନା।
ତମେ ତ ଶତ୍ରୁକୁ ମାରିଛ, କୌରବମାନେ ତୁମର ଶତ୍ରୁ, ତମେ ତାକୁ ବିନାଶ କରିଛ, ଏଥିରେ ପାପ ଲାଗିବାର କୌଣସି କାରଣ ନାହିଁ।
ନାଇଁ ତ।
ସିଂହାସନ ମଣ୍ଡନ କର। କୃଷ୍ଣ ନିର୍ଦ୍ଦେଶ ଦେଲେ ଯୁଧିଷ୍ଠିରଙ୍କୁ, କିନ୍ତୁ ନା କରିଦେଲେ ଯୁଧିଷ୍ଠିର।
କାହିଁକି?
କାହିଁକି? କହିଲେ, ଶୁଣ କୃଷ୍ଣ, ଭାଗବତ ଅତି ବଡି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ଗୋଟିଏ ପଦ ଲେଖିଲେ।
କଣ? ପଦୁଟାଏ।
କହିଲେ, ଜୀବ ମାରଣେ ଏ ମୁକ୍ତି କାହିଁ, ନରକେ ପଶି।
ଯା ଯା, ପଶି ବିନ ଯାଇ, ନରକେ ପଶି।
କହିଲେ, ଜୀବ ମାରଣେ ମୁକ୍ତି ନାହିଁ, ନରକେ ପଶିବି ନା ଯାଇ। ଇହ ଲୋକର ଅପଯଶ, ମଲେ ନରକ ପ୍ରବେଶ।
ପ୍ରବେଶ।
କହିଲେ, ମୁଁ ଜୀବ ମାରିଥିବାରୁ ମୁଁ ମରିଗଲା ପରେ ଯେମିତି ଦୁର୍ଯ୍ୟୋଧନ ସହ ବିପକ୍ଷର ଜୟଗାନ କରୁଛନ୍ତି, ଦୁର୍ଯ୍ୟୋଧନକୁ ଦ୍ରୋହୀ ବୋଲି କହୁଛନ୍ତି, ମୁଁ ଯେତେବେଳେ ଇହଲୀଳା ସମ୍ବରଣ କରିବି, ସେମିତି ଏମାନେ ମୋର ଦ୍ରୋହ ଆଚରଣ କରିବେ।
କରିବେ।
ତେବେ ଯୁଧିଷ୍ଠିରଟା ଗୋଟେ ନିଷ୍ଠୁର ଥିଲା, ସେ ଜ୍ଞାତିବଧ ପାତକରେ ପାତକୀ ହେଇ ଇଏ ସିଂହାସନରେ ବସିଲା, ସେ ତାଠି ପବିତ୍ର ହୃଦୟ ନାହିଁ।
ନା।
ତେଣୁ ଏ ଏତେ ବଡ଼ ଭୁଲକୁ ମୁଁ କେବେ ହେଲେ ମୋ ମୁଣ୍ଡକୁ ନେବା ପାଇଁ ଚାହୁଁନି। ହେ କୃଷ୍ଣ, ମୁଁ ଏ ସିଂହାସନରେ ବସିବିନି।
ହେଲା।
କହିଲେ, ଗୋଟିଏ ମାତ୍ର ଉପାୟ ଅଛି।
କଣ ଉପାୟ?
ପ୍ରତିକାର ଗୋଟିଏ ନା, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି
ନ ପାରଇ।
କହିଲେ, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। କଳ୍ପନା ପାଖରେ ଗୋଟେ କାଳ ଶବ୍ଦ ଲାଗିଛି।
କାଳ।
ତାହେଲେ ଏ କଳ୍ପନାକୁ ଦୂରୀଭୂତ କରିବା ପାଇଁ ଗୋଟିଏ ଉପାୟ ଅଛି ନା କଣ?
ଉପାୟ କଣ?
ନା, ଖଣ୍ଡନ ବିଧି ଅଶ୍ୱମେଧ।
ସେ କଣ?
ଯଦି ଅଶ୍ୱମେଧ ଯଜ୍ଞ କର, ତାହେଲେ ତୁମ ପାପ ଗୁଡାକ ଖଣ୍ଡନ ହେଇଯିବ। ଠିକ ଅଛି, ଅଶ୍ୱମେଧ ଯଜ୍ଞ ହବ।
ହବ।
ଅଶ୍ୱ ତ ଆମ ରାଜ୍ୟରେ ଅଛି। କହିଲେ, ନାଇଁ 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 ନାଇଁ।
ଏ ଅଶ୍ୱ ହବନି।
ଭଗବାନ କୃଷ୍ଣ କହିଲେ, ହେ ବଡ ଭାଇ, ଏଇ ଯୋଉ ଆପଣଙ୍କ ରାଜ୍ୟର ଯୋଉ ଅଶ୍ୱ, ସିଏ କଣ ଯଜ୍ଞ ଅଶ୍ୱ ଯଜ୍ଞ କାମରେ ଲାଗିବ?
ଆଉ ଯଜ୍ଞ ଅଶ୍ୱ ଆସିବ କୋଉଠୁ?
ଅଛି କୋଉଠି?
କୋଉଠି ଅଛି?
ଜଣେ ରାଜାଙ୍କ ପାଖରେ, ଯୌବନ୍ୟାସ ରାଜା।
ଅଶ୍ୱକୁ ଆଣିବାକୁ ଯିବା।
ଯିବା।
ଧନରତ୍ନ ହବା ନା କହିଲେ ଅଶ୍ୱଟାକୁ ଆଣିବ ଯେ ଟିକେ ଦେଖି ଚାହିଁ ଅଶ୍ୱକୁ ଆଣିବ।
ଆଉ ଦେଖିବୁ କଣ ଆଜ୍ଞା?
ବବ୍ରୁବାହନ ଭଇ ଭଉଣୀ ଏମିତି ହୁଏ।
ହଁ।
ବିଜୟୀ ବବ୍ରୁବାହନ ଟିକେ ତୃତୀୟ ଥାକରେ ବାଗେଇକି ରେଡି ହେଇକି ଆଇଥବ। ଦ୍ୱିତୀୟ ଥାକରେ ବରାଳ ଅଛି।
ଆଜ୍ଞା।
ତମେ କହିକି ଗଲେ ନା ତୃତୀୟ ଥାକରେ ମୁଁ ଆସୁଛି, ମୁଁ ମଧ୍ୟ ଚତୁର୍ଥ ଥାକରେ ଆସିବି।
ହଁ। ବେଶ।
ଦେଖିବା ବହି କୁଆଡ଼େ କେମିତି ଯାଉଛି, ଆମେ ଟିକେ ଦେଖିବା। ଏ ତ ବାଦିପାଲା ଭଳିଆ ହବା କଥା ନା?
ଆଜି ତ ବାଦିପାଲା ହବ ଆଉ।
ଆଜି ବାଦିପାଲା ହବ। ହଉ ଆଜ୍ଞା। ବବ୍ରୁ ଏପଟେ ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର ଚାରି ଭାଇକି ପଠେଇଲେ ଅଶ୍ୱ ପାଇଁ।
ଅଶ୍ୱ ପାଇଁ।
ଚାରି ଭାଇ ଅଶ୍ୱ ପାଇଁ ପ୍ରସ୍ତୁତ ହେଇକି ଧନରତ୍ନ ନେଇକି ଯିବେ।
କେମିତିକା ଅଶ୍ୱ?
କୃଷ୍ଣ କହିଲେ କେମିତିକା ଅଶ୍ୱ? ସଂସ୍କୃତ ମହାଭାରତ କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ। କହିଲେ ଗଙ୍ଗା ଜଳ ସମାନେ ବର୍ଣ୍ଣ ବପୁଷା ଶୁଭ୍ର ଶ୍ୟାମ କର୍ଣ୍ଣ ମୁଖ ରକ୍ତ ପୀତ ପୁଚ୍ଛ ସୁଲକ୍ଷିତ ଶ୍ୟାମ କର୍ଣ୍ଣ ମୁଖ ରକ୍ତ ଅଶ୍ୱମେଧ ହୟଂ ପ୍ରୋକ୍ତ। କହିଲେ କେମିତି ଅଶ୍ୱ ଆଣିବ?
କେମିତିକା ଆଜ୍ଞା?
ନା ଅଶ୍ୱଟାର ରଙ୍ଗ ହଉଛି ଭିନ୍ନ।
କଣ ଭିନ୍ନ ଆଜ୍ଞା?
ଭଉଣୀ, ତମ ପ୍ରଶ୍ନର ଉତ୍ତରଟା ଦେଇ ମୁଁ ତମ ଉପରେ ଗୋଟେ ଆକ୍ରମଣ ଛଳରେ ପ୍ରଶ୍ନ ବାଣଟିଏ ଦଉଛି।
ବେଶ। ହଁ, ଦିଅ ଦିଅ।
ଏ ଯୋଉ ଅଶ୍ୱଟା ଆସିବ, ଅଶ୍ୱର ରଙ୍ଗ ହଉଛି ଚାରି ପ୍ରକାର।
ଆସିବ, ଚାରି ପ୍ରକାର କଣ?
ଗୋଟିଏ ଅଶ୍ୱ ରଙ୍ଗଟା ଚାରି ପ୍ରକାର। ସେ ଚାରି ପ୍ରକାର ରଙ୍ଗ ତୃତୀୟ ପର୍ଯ୍ୟାୟରେ ଆସିଲେ ମତେ ଟିକେ କହିବ।
ହଉ।
ମୁଁ ତମର ଉତ୍ତର ଦଉଛି।
ବେଶ।
ମା ଦ୍ରୌପଦୀଙ୍କର ଚାରିଟା ପାଞ୍ଚଟା ନାଁରେ ପାଞ୍ଚ ଭାଇ ଯାକ ବିବାହ କଲେ।
ହଁ, କିଏ କୋଉ ନାଁରେ ବିବାହ କଲା?
କିଏ କୋଉ ନାଁରେ ବିବାହ କଲେ? ନା ଧର୍ମରାଜ ଯୁଧିଷ୍ଠିର ଯାଜ୍ଞସେନୀ ନାମରେ।
ଏକ ଗଲା।
ଭୀମ କୃଷ୍ଣା।
କୃଷ୍ଣା।
ଆପଣମାନଙ୍କର ଅର୍ଜୁନ ହଉଛି ପାଞ୍ଚାଳୀ।
ପାଞ୍ଚାଳୀ।
ସହଦେବ ହଉଛନ୍ତି ଆପଣମାନଙ୍କର ନକୁଳ ହଉଛନ୍ତି ଦ୍ରୌପଦୀ।
ଦ୍ରୌପଦୀ। ଆଜ୍ଞା।
ସହଦେବ ହଉଛନ୍ତି ଯାଜତ୍ମଜା କୁହ କିମ୍ବା ଏକବଳା କୁହ।
ଆଜ୍ଞା।
ଇଏ ପାଞ୍ଚଟା ନାଁରେ ପାଞ୍ଚ ଭାଇ ଯାକ ବିବାହ ସୂତ୍ରରେ ବାନ୍ଧି ହେଇକି ରହିଲେ। ତମ ଉତ୍ତର ମୁଁ ସମାଧାନ କଲି।
ହେଲା।
ଅଶ୍ୱର ଦେହରେ ଚାରିଟା ରଙ୍ଗ ଟିକେ ଆସିଲେ କହିବ।
ଚାରିଟା। ଆଜ୍ଞା।
ଏମିତିଆ ଗୋଟେ ଅଶ୍ୱ ଆଣିବ। ଅଶ୍ୱଟାକୁ ବାପା ପ୍ରସ୍ତୁତ କରି ରଖିଛନ୍ତି କିଏ?
କିଏ?
ଆପଣମାନଙ୍କର ଯୌବନେଶ ରାଜା। ଚାରି ଭାଇ ଯାକ ଯାଇ ରାଜା ନିକଟରେ ପହଞ୍ଚିଗଲେ।
ପହଞ୍ଚିଲେ।
ନମସ୍କାର ବାଢିଲେ, ପ୍ରଣିପାତ ଜଣେଇଲେ। କହିଲେ ରାଜନ, ଆମେ ହଉଛୁ ପାଣ୍ଡବ ଚାରି ଭାଇ, ଯଜ୍ଞ ଅଶ୍ୱ ପାଇଁ ଆସିଛୁ, ମୋ ବଡ ଭାଇଙ୍କ ନିର୍ଦ୍ଦେଶ, ଯଜ୍ଞ ଅଶ୍ୱଟି ନବୁ।
ଚାରି ଭାଇ। ଆଜ୍ଞା।
କେତେ ଧନ ବିନିମୟରେ ଆପଣ ଅଶ୍ୱଟି ଦେବେ? ନା ମୁଁ ଧନ ବିନିମୟରେ ଦେବା ପାଇଁ କହୁନି।
ନା।
ଚାରିଟା ପ୍ରଶ୍ନ ପଚାରିବି। ଯଦି ଚାରିଟା ପ୍ରଶ୍ନର ସଠିକ ଉତ୍ତର ଦିଅ, ତାହେଲେ ମୁଁ ତମକୁ ଯଜ୍ଞ ଅଶ୍ୱଟା ପ୍ରଦାନ କରିବି।
ଠିକ ଅଛି, ହଁ।
ଭୀମ, ତମେ କିଏ? ବଡ ଭାଇ ଭୀମ। ତମେ ଆସିଛ ଧର୍ମରାଜ ଯୁଧିଷ୍ଠିରଙ୍କ ତଳ ଭାଇ ଭୀମ ପଠେଇଛନ୍ତି।
ଆଜ୍ଞା।
ଏ ଚାରି ଜଣଙ୍କ ଭିତରେ ତମେ ବର୍ତ୍ତମାନ ଜ୍ୟେଷ୍ଠ ନା ଆଜ୍ଞା?
ହଁ।
ତାହେଲେ ପ୍ରଶ୍ନ ଶୁଣ।
କୁହନ୍ତୁ।
ଜଙ୍ଗଲ ଭିତରେ ଅନେକ ଜୀବଜନ୍ତୁ ବାସ କରିଛନ୍ତି।
ଆଜ୍ଞା। ବାସ କରିଛନ୍ତି।
କାଉ ଭାଷଣ ଦଉଛି, ଶୁଆଶାରୀ ମଥାପତି ତାକୁ ଶ୍ରବଣ କରୁଛନ୍ତି।
ହଉଛି। ଏ ପ୍ରଶ୍ନ ଉତ୍ତର ଦେଲେ।
ଏ ପ୍ରଶ୍ନର ଦର୍ଶନଟା କଣ? ମତେ ଯଦି ଦର୍ଶେଇବ ତାହେଲେ ଯଜ୍ଞ ଅଶ୍ୱଟାକୁ ବିନା ମୂଲ୍ୟରେ ଦେଇଦେବି।
ଆଉ ଟିକେ ଅପେକ୍ଷା କରନ୍ତୁ, ପଛରେ ଦେବି ଆଉ।
ଭୀମ ବସି ପଡ଼ିଲେ, ଥକା ମାରିନେଲେ। କହିଲେ ରେ, ଏତେ ବଡ଼ ପ୍ରଶ୍ନ ଉତ୍ତର ତ ମୁଁ ଦେଇପାରିବିନି।
ନା।
ଅର୍ଜୁନକୁ ପଚାରିଲେ, କହିଲେ ବାପା ଅର୍ଜୁନ, ତମେ ତ ମହାଜ୍ଞାନୀ, ଭାରି ରସିକ ପୁରୁଷ ହସ୍ତିନା କଟକର, ତମେ ଗୋଟେ ଉତ୍ତର ଦେଲ ନା କଣ?
ଜ୍ଞାନୀ, ପଚାରୁନା।
ନା ସମାନ ପାତ୍ର ହଉଛି ପାଞ୍ଚଟା।
ପାଞ୍ଚଟା।
ଚାରି ପାଖେ ଚାରିଟା ଥୁଆ ହେଇଛି, ମଝି ପାଖରେ ଗୋଟେ ରଖାଯାଇଛି ମଧ୍ୟବର୍ତ୍ତୀ ସ୍ଥଳରେ।
ହଁ। ହେଲା।
ସମାନ ପାତ୍ର ପାଞ୍ଚଟାରେ ଚାରିଟା ପାତ୍ରରେ ପାଣି ପରିପୂର୍ଣ୍ଣ ଅଛି, ମଝି ପାତ୍ରଟା ଶୂନ୍ୟ।
ଅଛି।
କିନ୍ତୁ ଚାରିଟା ଯାକ ପାତ୍ର ଯେତେବେଳେ ମଝି ଗୋଟାଏ ପାତ୍ରକୁ ଢଳା ଯାଉଛି, ସେ ପାତ୍ରଟା ଆଜ୍ଞା ସେ ପୂର୍ଣ୍ଣ ହଉନି।
କଣ ହଉଛି? ନା।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏ ଗୋଟାଏ ପାତ୍ରର ପୂର୍ଣ୍ଣ ପାଣି ଚାରିଟା ଯାକ ଖାଲି ବାଲ୍ଟିରେ ଢଳା ଯାଉଛି, ସେ ଗୋଟିଏ ବାଲ୍ଟି ଚାରିଟା ଯାକ ବାଲ୍ଟିକୁ ପରିପୂର୍ଣ୍ଣ କରୁଛି। କିନ୍ତୁ ଏ ଚାରିଟା ଯାକ ପାତ୍ର ପରିପୂର୍ଣ୍ଣ ଥିଲେ ମଧ୍ୟ ଗୋଟାଏ ପାତ୍ରକୁ ପରିପୂର୍ଣ୍ଣ କରିପାରୁନାହାନ୍ତି। ହେ ୟାର ଦର୍ଶନ ମତେ ଦିଅ।
ଦିଅ।
ଅର୍ଜୁନ ବସି ପଡ଼ିଲେ, ନକୁଳକୁ ପଚାରିଲେ, କହିଲେ ବାପା ତୋ ପାଇଁ ଗୋଟେ ପ୍ରଶ୍ନ।
ପଚାରୁନା।
ଗାଈ ବାଛୁରୀକୁ ଜନ୍ମ ଦେଲା, ଲାଳ ଚାଟିକି ସଫା କରୁ କରୁ ଗାଈ ବାଛୁରୀଟାକୁ ଖାଇଦେଲା। ୟାର ଟିକେ ତର୍ଜମା ଦର୍ଶନ କଣ କହିଲେ ମୁଁ ଯଜ୍ଞ ଅଶ୍ୱଟାକୁ ଦେଇଦେବି।
ନାଇଁ କହିହବନି।
ନକୁଳ ବସି ପଡ଼ିଲେ, କିନ୍ତୁ ସହଦେବ ଆଜ୍ଞା କହିପାରିଥାନ୍ତେ। ସମସ୍ତ ଜ୍ଞାନୀ ମହୋଦୟ ମାନ ଆପଣ ଭାବିବେ ଯେ ସହଦେବ ତ ଭବିଷ୍ୟତ ଜ୍ଞାନତା, ପଚାରିଲେ କୁହନ୍ତେ, କିନ୍ତୁ ଇଏ କାହିଁ କହିଲେନି?
ସେ କହିଥାନ୍ତେ। କାହିଁ କହିଲେନି?
ସହଦେବକୁ ପଚରାଗଲା, ଗୋଟେ ମୋଟା ବରଗଛର ଗଣ୍ଡି, ସରୁ ସୂତା ଖଣ୍ଡେ ତାକୁ ବାନ୍ଧି କୋହଳାଇକି ରଖାଯାଇଛି, ସେ ସୂତା ଛିଡୁନି, ବରଗଛର ଗଣ୍ଡିଟା କିନ୍ତୁ ଝୁଲୁଛି।
ଝୁଲୁଛି।
ସହଦେବକୁ ପଚରାଗଲା, ସେ ଉତ୍ତର ଦେଇପାରିଥାନ୍ତେ, କିନ୍ତୁ ବଡ ଭାଇମାନେ ଉତ୍ତର ଦେଇନାହାନ୍ତି।
ଦେଲେନି କାହିଁକି?
ମୁଁ ସାନ ଭାଇ ଯଦି ଉତ୍ତରକୁ ପ୍ରଦାନ କରେ ତାହେଲେ ଏମାନଙ୍କୁ ଅସମ୍ମାନ ହବ, ଏମାନେ ଅସମ୍ମାନିତ ହେବେ।
ଆଜ୍ଞା।
ତା ଦ୍ୱାରା ମୁଁ ତ ଚାରିଟା ଯାକ ପ୍ରଶ୍ନ ମତେ ପଚରା ଯାଇନି ନା।
ନା।
ଯଦି ଗୋଟାଏ ପ୍ରଶ୍ନର ଉତ୍ତର ମୁଁ ଦିଏ, ତାହେଲେ ଏ ତ ମତେ ଯଜ୍ଞ ଅଶ୍ୱ ଦେବେନି।
ହେ ହେ। ଦେବେନି।
ମୁଁ କାହିଁକି ବା ପ୍ରଶ୍ନର ଉତ୍ତର ଦେବି?
ହଁ।
ଏମାନେ କାହିଁକି ଅସମ୍ମାନିତ ହେବେ?
ଆଜ୍ଞା।
ହସ୍ତିନାକୁ ଫେର, ବଡ଼ ଭାଇକୁ ଡାକ, ସେ ଉତ୍ତର ଦେଲେ ଯଜ୍ଞ ଅଶ୍ୱ ନେବେ।
ହେଲା ହେଲା।
ଚାରିଜଣ ଯାକ ହସ୍ତିନା ଗଲେ, ବଡ଼ ଭାଇ ଯୁଧିଷ୍ଠିରକୁ ସାଙ୍ଗରେ ଧରି ଫେରିଲେ। ବାପା ଉତ୍ତରର ପ୍ରତିପାଦିତ କରିବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର ଉତ୍ତରାଜ ବାଢୁଛନ୍ତି।
ଆଜ୍ଞା। କଣ?
ମହାଗୁଣିଜ୍ଞାନୀ ବିବେକୀ ମହୋଦୟ ଧର୍ମରାଜ ଯୁଧିଷ୍ଠିର ଜ୍ଞାନବନ୍ତ ପୁରୁଷ କହିଲେ, ହେ ମହାରାଜ, ପ୍ରଥମ ପ୍ରଶ୍ନର ସମାଧାନ ମୁଁ କରିଦଉଛି, ଶୁଣ।
ମହାରାଜ,
ଇଏ ହଉଛି କଳିର ଦର୍ଶନ।
କୁହନ୍ତୁ। କଣ କଳି?
କଳିଯୁଗରେ ମୂର୍ଖମାନେ ସଭାରେ ଭାଷଣ ଦେବେ, ଜ୍ଞାନୀମାନେ ମଥାପତି ଶୁଣିବେ।
ହଁ।
ଭୁଲ ଠିକର ପ୍ରତିପାଦ କରିବା ପାଇଁ ସେମାନଙ୍କ ପାଖରେ ଶକ୍ତି ଥିଲେ ମଧ୍ୟ ସେମାନେ ପ୍ରତିପାଦିତ କରିପାରିବେନି, କାରଣ ଏ ମୂର୍ଖମାନଙ୍କ ପାଖରେ ପଣ୍ଡିତ ଲୋକମାନେ ଅସମ୍ମାନିତ ହେବେ।
ନା। ହଁ।
ତେଣୁ କାଉଟା ହେଉଛି ମୂର୍ଖ, ଶୁଆସାରୀ ଜ୍ଞାନୀ।
ଜ୍ଞାନୀ।
ଇଏ ଭାଷଣ ଦଉଛନ୍ତି, ଶୁଆସାରୀ ଶୁଣିଲେ। ଇଏ କଳିରେ ଦର୍ଶନ, ସଭା ହବ, ମୂର୍ଖମାନେ ଭାଷଣ ଦେବେ, ପଣ୍ଡିତମାନେ ଶୁଣିବେ।
ବାବା। ଶୁଣିବେ।
ଦ୍ୱିତୀୟ ଉତ୍ତର, ଗାଈ ବାଛୁରୀକୁ ଜନ୍ମ ଦେଇ ଲାଳ ଚାଟି ସଫା କରୁ କରୁ ଖାଇଦେଲା।
କଣ?
ରାଜନୀତିର ଶୋଷଣ ବାପା।
ଆଜ୍ଞା।
ଯିଏ ରାଜା ହଉଛି ସେ ଜନତା ମାନଙ୍କର, ଜନସାଧାରଣ ମାନଙ୍କର, ପ୍ରଜାମାନଙ୍କର ତଣ୍ଟି ଚିପି ଶୋଷଣ କରୁଛି।
ହଁ।
ରାଜନୀତି କଥା ଦେଖନ୍ତୁ କିମ୍ବା ଆପଣମାନଙ୍କ ରାଜତନ୍ତ୍ର ଶାସନ ଦେଖନ୍ତୁ, ଗଣତନ୍ତ୍ର ଶାସନ ଦେଖନ୍ତୁ, ଏମାନେ ଯେତେବେଳେ ରାଜତନ୍ତ୍ରକୁ ହାତକୁ ନେଲେ, ପ୍ରଜାମାନଙ୍କର, ଜନସାଧାରଣ ମାନଙ୍କର ତଣ୍ଟି ଚିପି ଶୋଷଣ କଲେ।
ହେଲା। ହଁ ହଁ। ବେଶ। ହଁ।
ଗାଈ ବାଛୁରୀକୁ ଜନ୍ମ ଦେଇ ଲାଳ ଚାଟି ଖାଇବା ଯାହା, ଏ ରାଜତନ୍ତ୍ର ଶାସନ ଭିତରେ ପ୍ରଜାମାନଙ୍କର ତଣ୍ଟି ଶୋଷଣ କରିବା ସେଇଆ।
କଳିଯୁଗ। ହଁ।
ତୃତୀୟ, ମଝି ପାତ୍ରଟା କିଏ?
କଣ? ମଝି ପାତ୍ର କିଏ?
ଗୋଟାଏ ପାତ୍ର ପାଣି ଚାରିଟା ଶୂନ୍ୟ ପାତ୍ରକୁ ପରିପୂର୍ଣ୍ଣ କରୁଛି।
ହଁ। ହଁ।
ଇଏ କିନ୍ତୁ ଚାରିଟା ପରିପୂର୍ଣ୍ଣ ପାତ୍ର ଏ ଗୋଟାଏ ଶୂନ୍ୟ ପାତ୍ରକୁ ପରିପୂର୍ଣ୍ଣ କରିପାରୁନି।
ସେ କିଏ?
ସେ କିଏ ଆଜ୍ଞା?
କିଏ?
ନା କଳିଯୁଗର ଜଣେ ବୃଦ୍ଧ ବାପା, ମୂଲିଆ ମଜୁରିଆ ବାପା।
ବାପା। ହୁଁ।
ସେତେବେଳେ ଆଜ୍ଞା ସମୟ ଥିଲା।
ହଁ।
ଆଜିକାଲି ଆମର ସରକାର ମହୋଦୟ ଆମକୁ ଲେବର କାର୍ଡ ଖଣ୍ଡେ ଧରେଇ ଦେଲେ।
ହଁ।
365 ଦିନରୁ 200 ଦିନ ଆମେ କାମ ପାଇଲେ, ଘରେ ଆମର 300 ଟଙ୍କା ଥୁଆ।
ହେଲା। ହଁ।
ତେଣୁ ଆଜ୍ଞା ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ସେ ବାପା 200 ଟଙ୍କା ମଜୁରୀରେ ଚାରିଟା ପିଲା ଜନ୍ମ କରିଛି, ପୁଅ ଜନ୍ମ କରିଛି।
ହଁ। ଏ
ଚାରିଟା ଯାକ ପୁଅର ପେଟକୁ ଭଲ କରି ପରିପୂର୍ଣ୍ଣ ଖାଦ୍ୟ ଦଉଛି, ଭଲ କରି ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ଦଉଛି, ପାଠ ପଢ଼େଇ ମଣିଷ କଲା।
ଦଉଛି। ହଁ। ଅୟ।
କିନ୍ତୁ ଇଏ ଯେତେବେଳେ ଚାକିରି କରି ବିବାହ ସୂତ୍ରରେ ବାନ୍ଧି ହେଇଗଲେ, ଏ ବୁଢ଼ା ବାପାକୁ ପାଳି କରି ଖାଇବାକୁ ଦେଲେ।
ହେ ହେ। ହଁ।
ୟାକୁ ପାଳି କରି ଖାଇବାକୁ ଦେଲେ, ଯଦି ବଡ଼ ପୁଅ ଠିକରେ ଦଉଛି, 2 ନମ୍ବର ପୁଅ ଖାଇବାକୁ ଦେଲେ ପେଟ ପୁରୁନି।
ହୁଁ।
ତେଣୁ ଏ ଚାରିଟା ବାଲ୍ଟି ଗୋଟାଏ ବାଲ୍ଟିକୁ ପରିପୂର୍ଣ୍ଣ କରିପାରୁନି, କିନ୍ତୁ ଏ ଗୋଟାଏ ପାତ୍ର ଚାରିଟା ପାତ୍ରକୁ ପରିପୂର୍ଣ୍ଣ କରୁଥାଏ।
ହେଲା।
କାହିଁକି ଆଜ୍ଞା?
କଳି ଯୁଗରେ।
ନା ଏ କଳିଯୁଗରେ ପିଲାମାନେ ଆଉ ବାପ ମାଙ୍କର ପରିଚୟକୁ ଭଲ ଭାବରେ ସମ୍ମାନ ଦଉନାହାନ୍ତି, ବାପ ମାଙ୍କର ସମ୍ମାନ, ବାପ ମାଙ୍କ ସମ୍ମାନିତ କରୁନାହାନ୍ତି, ବାପ ମାଙ୍କର ମର୍ଯ୍ୟାଦା ହାନି କଲେ।
ହଁ। ନା ନା। ବେଶ। ହଁ।
ସମସ୍ତେ କଳିଯୁଗର ସମାଜଟା ହେଉଛି ସେଇଆ।
ଚାଲ।
ତୃତୀୟ ଉତ୍ତର ସରିଗଲା। ଚତୁର୍ଥ ଉତ୍ତର, ମୋଟା ବରଗଛର ଗଣ୍ଡି କିଏ?
କଣ?
ଇଏ ହେଉଛି ପାପ, ସରୁଆ ସୂତା ହେଉଛି ପୁଣ୍ୟ।
କିଏ? ହଁ, ଧର୍ମ।
ପାପ ଯେତେ ମୋଟା ହେଲେ ବି ସେ ଧର୍ମ ବାପା, ଏ ଧର୍ମକୁ ସେ କେବେ ହେଲେ ଭେଦ କରିପାରିବନି।
ଧର୍ମ। ନା ନା।
ଯୁଗେ ଯୁଗେ ସତ୍ୟ ଧର୍ମ ନ୍ୟାୟର ହେଉଛି ଜୟ।
ହେ ହେ।
ପାଣ୍ଡବମାନେ ଚାରିଟା ଉତ୍ତର ଦେଇ ଧର୍ମରାଜ ଯୁଧିଷ୍ଠିର ଯଜ୍ଞ ଅଶ୍ୱଟାକୁ ନେଇ ରାଜ୍ୟକୁ ଗଲେ।
ହଁ। ହେଲା।
ଅଶ୍ୱମେଧ ଯଜ୍ଞ ହବ, ଅଶ୍ୱଟାକୁ ଟିକେ ଭଲ ଭାବରେ ସଜେଇବା।
ହବ। ସଜା ସଜା।
ଅଶ୍ୱ ଗଳାରେ ଫୁଲହାର, ମସ୍ତକରେ ଗୋଟେ ବୀରପତ୍ର, କପାଳରେ ଚନ୍ଦନ ତିଳକର ଦାଗ, ଅଶ୍ୱ ଶରୀରରେ ସୁଗନ୍ଧ ଅତର ଗୁଡାକ ଭଲ ଭାବରେ ବୋଳିଦେଲେ, ଅଶ୍ୱଟାକୁ ଛାଡ଼ିଲେ।
ହେଲା। ପତ୍ର। ହୁଁ। ବୋଳା ହେଇଛି। ବେଶ। ହଁ।
ଅଶ୍ୱଟା ଯିବ, ୟା ପଛରେ ରହିବେ କିଏ?
ଯିବ। କିଏ ଦାୟିତ୍ୱରେ ରହିଲେ କିଏ?
ଅଶ୍ୱ ଦାୟିତ୍ୱରେ ସାତକି ଇଳାବନ୍ତ ବୃଷସେନ ଅନେକ ପ୍ରଜା, କିନ୍ତୁ ମୁଖ୍ୟ ଦାୟିତ୍ୱରେ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ହଁ। ବେଶ। ଅର୍ଜୁନ ଅର୍ଜୁନ।
ଏପଟେ ଆଜ୍ଞା ଅଶ୍ୱ ଘୁରିଲା, ଅଶ୍ୱ ମସ୍ତକରେ ଗୋଟେ ବୀରପତ୍ର ଲେଖାଯାଇଛି।
ହଁ। କଣ?
ଅଶ୍ୱ ତ ଜଙ୍ଗଲ ସାରା ପରିଭ୍ରମଣ କରିବ, ଯେଉଁଠି ସୂର୍ଯ୍ୟ ଅସ୍ତ ହବ ଅଶ୍ୱଟାର ଗତି ମନ ଭଳିଆ ଚଞ୍ଚଳ, ମନବେଗ ସମଗତି, ଉଚ୍ଚୈଶ୍ରବା ସମପ୍ରଭ।
ହେ ହେ। ହଁ। ଏ ପ୍ରଭ।
ଉଚ୍ଚୈଶ୍ରବା ବଂଶର ଜନ୍ମ ହେଇଥିଲା ଏଇ ଅଶ୍ୱ, ତାର ଗତିଟା ମନ ଭଳିଆ ଚଞ୍ଚଳ।
ହଁ। ଚଞ୍ଚଳ।
କିନ୍ତୁ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବ, ସମସ୍ତ ଜ୍ଞାନୀ ସମାଜ ମାନେ ଏ ଅଶ୍ୱଟା ଆପେ ଆପେ ସେଇ ଜାଗାରେ ସ୍ଥିର ହୋଇକି ଛିଡ଼ା ହେଇପଡ଼ିବ।
ହଁ। ବେଶ।
ଏପଟେ ମଣିପୁର ରାଜ୍ୟର ରାଜଜମା ଚିତ୍ରାଙ୍ଗଦା ସୁନ୍ଦରୀ ଏକମାତ୍ର ପୁତ୍ର ବବ୍ରୁବାହନ ଆଜି ହସ୍ତରେ ଧନୁଶରକୁ ଧରି ମହାମନ୍ତ୍ରୀକୁ ସଙ୍ଗତରେ ନେଇ ଜଙ୍ଗଲକୁ ଯାଉଛି ମୃଗ ଶିକାର କରିବାକୁ।
କଣ ହେଲା? ହଁ। ପୁତ୍ର। ହଁ। ଧରି। ବେଶ। ଆହା।
କେମିତି ଭାବରେ ଯାଉଛି?
କେମିତି ଗଲା?
ଗୋଟାଏ ପଦ ପ୍ରଣୟ ବଲ୍ଲରୀ ନାଟକ, ସ୍ୱଭାବ ଗଙ୍ଗାଧର ମେହେର କହିଲେ, ମୃଗୟା
ହଁ। ଆଣ। ବିନୋଦେ
ହେ ବବ୍ରୁ
ବାହନ ବିନୋଦେ ବାବୁ ବାହନ ବିହାର କରନ୍ତି ବନେ,
ହେ ବିହାର କର
ଆରେ ବିହାର କରନ୍ତି ବନେ,
ମୃଗ ଶିକାର କରିବା ପାଇଁ ରାଜକୁମାର ବବ୍ରୁବାହନ ଆପଣମାନଙ୍କର ଜଙ୍ଗଲକୁ ଯାଉଛନ୍ତି।
ହଁ ବେଶ ହଁ କଣ ହେଲା?
ଏପଟେ ଯଜ୍ଞ ଅଶ୍ୱଟା ସେଇ ଜଙ୍ଗଲର ସୀମାନ୍ତ ଭିତରେ ପହଞ୍ଚିଛୁ, ମଣିପୁର ରାଜ୍ୟର ସୀମାନ୍ତ ଜଙ୍ଗଲ।
ହଁ
ବବ୍ରୁବାହନ ସେଦିନର ଘଟଣା ଆଜ୍ଞା, ଜଙ୍ଗଲରେ ଅନେକ ସମୟ ପରିଭ୍ରମଣ କଲେ, ସେଦିନ ମୃଗ ଶିକାର ଗୋଟିଏ ପାଇଲେନି, ଚଢ଼େଇଟିଏ ମଧ୍ୟ ତାଙ୍କ ହାବୁଡ଼ରେ ପଡ଼ିଲାନି।
ଗଲା ହେ ହେ ନା ନା ନା
ବବ୍ରୁବାହନ ମନ ଦୁଃଖର ପ୍ରତ୍ୟାଗମନ ମହାମନ୍ତ୍ରୀଙ୍କ ସାଙ୍ଗରେ କରୁଥିବା ସମୟରେ କ୍ଳାନ୍ତ ଅବସ୍ଥାରେ ଅପରାହ୍ନ ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି।
ହେ ଆଜ୍ଞା
ଅସ୍ତଗାମୀ ସୂର୍ଯ୍ୟ ପଶ୍ଚିମ ଦିଗକୁ ଝଟକି ଗଲେ। ମା କୋଳକୁ ପଳେଇବା ସମୟରେ ବବ୍ରୁବାହନର ନଜର ପଡ଼ିଲା ଅଶ୍ୱ ଉପରେ।
ଆହା
କହିଲା, ଏଡ଼େ ସୁନ୍ଦର ଅଶ୍ୱ ଆମ ଜଙ୍ଗଲ ଭିତରେ କିଏ ଛାଡ଼ିଛି?
ଅଶ୍ୱ
ମହାମନ୍ତ୍ରୀ ଦେଖିଲ ଅଶ୍ୱ ବାପା, ମୁଁ କହିଥିଲି ସୂର୍ଯ୍ୟ ଅସ୍ତ ପରେ ଛିଡ଼ା ହବ, ତାର ଗତିଟା ପରିବର୍ତ୍ତନ ହେଇଯିବ, ମନ୍ଥର ହେଇଯିବ।
ଆହା ଛିଡ଼ା ହବ,
ଏତେ ଅବସରରେ ବବ୍ରୁବାହନ ଯେତେବେଳେ ମସ୍ତକରୁ ପତ୍ରିକାଟା ଖୋଲିକି ପଢ଼ିଲେ, ଏ ଅଶ୍ୱଟା କାହାର ବୋଲି ପରିଚୟ ବାରିବା ପାଇଁ ଏ ଅଶ୍ୱର ମସ୍ତକର ପତ୍ରିକାରେ ଲେଖାଯାଇଛି, ଇଏ ହେଉଛି ପାଣ୍ଡବମାନଙ୍କର ଅଶ୍ୱ।
ଏ ହେ ଆହା କଣ ଲେଖା ହେଲା? ଅଶ୍ୱ
ଆକୁ ଧଇଲେ ମା ପାଖକୁ ନେଇକି ଗଲେ।
ହଁ ହଁ
କହିଲେ ମା ପାଖକୁ ନ ଗଲେ, ମାଙ୍କ ଠାରୁ ଆଶୀର୍ବାଦ ନ ଆଣିଲେ, ଏ ଯଜ୍ଞ ଅଶ୍ୱ ମୁଁ ଯଦି ଆକୁ ନ ନେବି, ଏ ଯୁଦ୍ଧ କରିବାକୁ ପାଣ୍ଡବମାନଙ୍କ ସାଙ୍ଗେ ଯାଇପାରିବିନି।
ନା
ଏ ଯଜ୍ଞ ଅଶ୍ୱକୁ ନେଇ ମା ପାଖକୁ ଯିବି, ମାଙ୍କ ଠାରୁ ଆଶୀର୍ବାଦ ଆଣିଲେ ଯୁଦ୍ଧ ହବ।
ଏ ଯିବି, ତାପରେ
ମାକୁ ଡାକିଲେ, ମା କହିଲେ ଯଜ୍ଞ ଅଶ୍ୱଟା କାହାର? ଏ ବବ୍ରୁବାହନ ସେ ପତ୍ରିକାଟାକୁ ସେତେବେଳକୁ ପଢିଛନ୍ତି।
ହଁ ହଁ କଣ?
କ'ଣ ଲେଖାଯାଇଛି ସେ ପତ୍ରିକା? ଆପଣମାନଙ୍କର ବସୁ ପୁଅ ଲେଖିଲେ ଜୈମିନୀ ମହାଭାରତ। କହିଲେ ପଢିଲେ ପତ୍ରିକା ଅଛି ତହି ଲେଖା ସଂଗ୍ରାମ କୁଶଳୀ
ବୀର ଆରେ ସଂଗ୍ରାମ କୁଶଳୀ ବୀର ଆରେ ବୋଲା ସଂଗ୍ରାମ କୁଶଳୀ ବୀର
ପାର ଯେବେ ଧର ନୋହେ
ନୋହେ ନା ତାସିରା ପାର ଯେବେ ଧର ନୋହେ ନା ତାସିରା
ଛତ୍ରକୁ ହୁଅ ହସ୍ତିନାର
ଦେଖି କୁମାର ଦେଖି କୁମାର ଦେଖି କୁମାର ଦେଖି କୁମାର ଆରେ ଭାବିଲା ସୌଭାଗ୍ୟ ମୋହର ଦେଖି କୁମାର ଦେଖି କୁମାର
ଆରେ ଆଉ ଅନ୍ତର୍ଗତ ଥିଲା
ଅନଳ ସ୍ଫୁଲିଙ୍ଗ ଅନ୍ତର୍ଗତ ଥିଲା ଅନଳ ସ୍ଫୁଲିଙ୍ଗ ନଳ ଦେଖି କୁମାର।
ସଞ୍ଚରି ହେଲା ଦାବାନଳ। ବବ୍ରୁବାହନ ପତ୍ରିକାଟାକୁ ପଢିଲା, ହୃଦୟ ଭିତରେ ଥିବା ବାରୁଦ ସ୍ତୂପଟା ତାର ଆଜି ଖେଳିଗଲା।
ହଁ ବେଶ
ସତେ ଯେମିତି ଅଗ୍ନି ସଂଯୋଗ ହେଲା କି କ୍ରୋଧାନ୍ୱିତ ହେଇ ଯଜ୍ଞ ଅଶ୍ୱଟାକୁ ଧରି ମା ପାଖକୁ ଯାଉଛି।
ଆହା ବେଶ
ପାଣ୍ଡବମାନଙ୍କ ସାଙ୍ଗରେ ନିଶ୍ଚିତ ମୋର ଦେଖାହବ।
ହବ
ଯଜ୍ଞ ଅଶ୍ୱକୁ ମହାମନ୍ତ୍ରୀ ଧର, ରାଜ୍ୟକୁ ଫେର।
ହେଲା ହଁ ହଁ
ପ୍ରଶ୍ନଟି ଆମ ଦିଆହେଇଛି, ପ୍ରଶ୍ନର ଉତ୍ତରକୁ ସେ ଆସିଲେ ତୃତୀୟ ପର୍ଯ୍ୟାୟରେ ସମାଧାନ କରିବେ।
ଆଜ୍ଞା
ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେଇସାରିଛି।
ହଁ
ତୃତୀୟ ପର୍ଯ୍ୟାୟରେ ଆସିବା ପୂର୍ବରୁ ଟିକେ ବିଜୟୀ ବବ୍ରୁବାହନ ନାଟକଟାକୁ ଭଲରେ ସମାଲୋଚନା କରିବା ପାଇଁ ଚେଷ୍ଟା କରି ମଞ୍ଚ ଉପରେ ଟିକେ ପଦାର୍ପଣ କରିବ।
ହଁ ହଁ ଆଜ୍ଞା ହଁ
ହଉ, ଇଏ ତ ବିଧିର ବିଡ଼ମ୍ବନା, ଆକୁ କେହି ଆନ କରିପାରିବେ ନା। ଦୁଇ ଜଣ ଯାକ ଆଜି ଏକାଠି ହେଇଯାଇଛି ଅନେକ ଦିନ ପରେ।
ସବୁଦିନ ତ ଏକାଠି ହଉଛ, ଆଉ କୋଉଦିନ ହଉନ କି?
କରୋନା ମହାମାରୀ ଆମକୁ ତ ଏମିତି ବିଚ୍ଛେଦ କରିଦେଇଛି ସମସ୍ତ କଳାକାରମାନଙ୍କୁ।
ଆଜ୍ଞା
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆମର ଏତିକି ନିବେଦନ ପ୍ରାର୍ଥନା, ଏ କରୋନା ଦାଉରୁ ସାରା ବିଶ୍ୱକୁ ରକ୍ଷା କର ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏ ବାଇ ମନରେ ତୁ ବସି ଅବନା ବନ,
ବାଇ ମନରେ ବସି ଅବନା ବନ ବାଇ ମନରେ
ଅବନା ବନକୁ ବନି ତୁ ପାରିଲେ,
ଅବନା ବନକୁ ବନି ତୁ ପାରିଲେ
ଅମାପରେ ମାପ ହେବ ତୋ ଧନ।
ବାଇ ମନରେ ବସି ଅବନା ବନ ବାଇ ମନରେ।
ସ୍ନେହଲତା ବେହେରା ପ୍ରଥମରୁ ଅର୍ଜୁନ ଏବଂ ଚିତ୍ରାଙ୍ଗଦା ଉଲୁପି କଥା ଟିକେ କହିକି ରହିଲେ, କିନ୍ତୁ ତାଙ୍କୁ ଭଲ ଲାଗିଲା ଅର୍ଜୁନ ଚିତ୍ରାଙ୍ଗଦା କରିବା ପାଇଁ। ଅର୍ଜୁନ ଚିତ୍ରାଙ୍ଗଦାକୁ ବଡ଼ ବିସ୍ତାରିତ ଭାବରେ କହିଲେ, ଯାହାଫଳରେ ଭ୍ରୂଣ ରୂପରେ ଗର୍ଭରେ ରହିଲେ ବବ୍ରୁବାହନ, ଯିଏକି ପରେ ବିଜୟୀ ହେବେ। ତେଣୁ ଆମେ ତ କହିଲୁ ଯେ ଆମକୁ ବବ୍ରୁବାହନ ଦରକାର, ତାଙ୍କ ଅର୍ଜୁନ ଚିତ୍ରାଙ୍ଗଦାଙ୍କ ପ୍ରେମ ଆମ ବିଷୟବସ୍ତୁ ନାହିଁ, ପରବର୍ତ୍ତୀ କାଳରେ ହେବ। ତେଣୁ ଯାହା ହଉ ସିଏ ତାଙ୍କ କାର୍ଯ୍ୟ କରିକି ଗଲେ। ଆଉ ମୋର ଭାବୁଛି ଯେ ବାଣୀ ବୈଜୟନ୍ତୀ ଅସୀମା ବରାଳ ଠିକ୍ ଭାବରେ ବିଜୟୀ ବବ୍ରୁବାହନକୁ ଆଣିଛନ୍ତି। ଗୋଟିଏ କଥା ଆମେ ଦେଖିଲେ ଯେ ଯୁଧିଷ୍ଠିର ସହଜରେ ପ୍ରସ୍ତୁତ ନୁହନ୍ତି ସିଂହାସନ ଆରୋହଣ କରିବା ପାଇଁ, ତାଙ୍କର ଯେଉଁ ସ୍ୱାଭାବିକ ତାଙ୍କର ସନ୍ତାପ ରହିଛି, ବନ୍ଧୁ ବାନ୍ଧବ ଭ୍ରାତା ଏମାନଙ୍କୁ ହତ୍ୟା କରି ସେମାନଙ୍କ ରକ୍ତରଞ୍ଜିତ ହସ୍ତରେ ରାଜଦଣ୍ଡ ଧରିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ଏଇଥିରେ ଅର୍ଜୁନ ବିଚଳିତ ହେଇକି ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣିଲେ। ଚକ୍ରୀ ବା ସେଇ ଭଗବାନ ଶ୍ରୀକୃଷ୍ଣ, ବିନା ଭଗବାନ ଶ୍ରୀକୃଷ୍ଣରେ ତାଙ୍କର କୌଣସି କାର୍ଯ୍ୟ ଏଠି ହେଇନାହିଁ ଭାରତବର୍ଷରେ। ତେଣୁ ମହାଭାରତ ଯୁଦ୍ଧ ସରିଗଲା, ଅର୍ଜୁନଙ୍କ କାମ ସରିନାହିଁ। ଅର୍ଜୁନଙ୍କ କାମ ଯଦି ସରିନାହିଁ, ପାଣ୍ଡବ କାର୍ଯ୍ୟ ଯଦି ସରିନାହିଁ, ଶ୍ରୀକୃଷ୍ଣଙ୍କ କାମ ସରିନାହିଁ। ତେଣୁ ସେ ବିଜୟୀ ବବ୍ରୁବାହନ ସିଏ ବର୍ତ୍ତମାନ ଅଶ୍ୱକୁ ଧରିଛନ୍ତି। ତା ପରବର୍ତ୍ତୀ କାର୍ଯ୍ୟ ନିଶ୍ଚିତ ଭାବରେ ସଂଗ୍ରାମ ହେବ। ସଂଗ୍ରାମ ହେଲେ କ'ଣ ହେବ ଆମେ କହୁନୁ, ସିଏ ତାଙ୍କର ଦେବେ ଏବଂ ସଂଗ୍ରାମ ହେଲେ ହିଁ ଶ୍ରୀକୃଷ୍ଣଙ୍କର ପ୍ରବେଶ ହେବ, ତାକୁ ଆମେ ଅପେକ୍ଷା କରିବା। ଦ୍ୱିତୀୟ ପର୍ଯ୍ୟାୟ ଏଇ ଯେଉଁ ବିଜୟୀ ବବ୍ରୁବାହନ, ବର୍ତ୍ତମାନ ପାଇଁ ମୁଁ ଦୁଇ ଜଣ ଯାକକୁ ସାଧୁବାଦ ଦେଉଛି।